ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ଡିସ୍କସନ କରିବା OSSC CGL 2024ର ମକ୍ ଟେଷ୍ଟ ନମ୍ବର ଇଏ 4 ରହୁଛି। ଅଲରେଡି ତିନିଟା ମକ୍ ଟେଷ୍ଟ ମୁଁ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଟିକେ ଚ୍ୟାନେଲ ଭିଜିଟ୍ କରିକି ଆପଣ ସବୁ କ୍ଲାସକୁ ଦେଖିପାରିବେ। ଓକେ, ଇଏ ମକ୍ ଟେଷ୍ଟ ନମ୍ବର 4 ରହୁଛି। ଆଉ ଗୋଟେ ଦିନ ପରେ ଆପଣଙ୍କ ଏକ୍ଜାମ ଅଛି। କାଲି ମୁଁ ମକ୍ ଟେଷ୍ଟ ନମ୍ବର 5 ଆପଣଙ୍କର ଡିସ୍କସନ କରିବି। ଓକେ, ଷ୍ଟାର୍ଟ କରିବା। ଆପଣଙ୍କ ସାମନେ 1 ନମ୍ବର କ୍ୱେଶ୍ଚନ ଅଛି। ଆମେ କମ୍ପ୍ୟୁଟର ଷ୍ଟାର୍ଟ କରିବା, ତାପରେ କରେଣ୍ଟ ଆଫେୟାର ଯିବା, ତାପରେ ମ୍ୟାଥ୍ ସେକ୍ସନ ଯିବା। ସବୁତକ କ୍ୱେଶ୍ଚନ୍ସକୁ ଗୋ ଥ୍ରୁ କରିବା। ରିକ୍ୱେଷ୍ଟ ସମସ୍ତଙ୍କୁ ଚେକ୍ କରିବେ, ଆପଣଙ୍କୁ ବାସ୍ ଆନ୍ସର ଜଣା ଅଛି ନା ନାହିଁ। ଓକେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75x ଦେଖିପାରିବେ। ଯଦି ସ୍ଲୋ ଲାଗୁଛି, ଟିକେ ସ୍ପିଡ୍ କରିକି ଲାଷ୍ଟ ମୋମେଣ୍ଟ ଅଛି, ରିଭିଜନ କରିବା ପାଇଁ ଟ୍ରାଏ କରିବେ। 1 ନମ୍ବର କ୍ୱେଶ୍ଚନ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ ଯେ 1 ନମ୍ବର କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ପ୍ରାୟ ପିଲା ଖୋଜୁଥିବେ, ସାର୍ ଆପଣଙ୍କର ଇଟାଲିକ୍ କଥା ତ ଲେଖା ହେଇଛି, ସାର୍ କଣ୍ଟ୍ରୋଲ ସହିତ ଆଇ କୁଆଡ଼େ ଗଲା? କ'ଣ କହିଲି? କଣ୍ଟ୍ରୋଲ ସହିତ ଆପଣଙ୍କର ଆଇ କୁଆଡ଼େ ଗଲା? ବାକି ଆପଣଙ୍କର କଣ୍ଟ୍ରୋଲ ଆପଣ 4 ଲେଖା ହେଇଛି, 1 ଲେଖା ହେଇଛି, 3 ଲେଖା ହେଇଛି, 2 ଲେଖା ହେଇଛି, ମାନେ ନମ୍ବର ଅଛି, ବଟ୍ କଣ୍ଟ୍ରୋଲ ସହିତ ଆଇରେ ତ ଇଟାଲିକ୍ ବନେ ନା। ଓକେ, ଫାର୍ଷ୍ଟ କଥା ମୁଁ ଏଠି ଆପଣଙ୍କ କନଫ୍ୟୁଜନ କ୍ଲିୟର କରିଦେଇଛି। କ୍ୱେଶ୍ଚିନ୍ ଥରେ ଭଲସେ ପଢ଼ନ୍ତୁ। ଲେଖା ହେଇଛି, which of the following keyboard shortcut key is used to italic text or remove? ଆପଣ ଇଟାଲିକ୍ ଟେକ୍ସଟ କରିବେ, ନହେଲେ ରିମୁଭ୍ କରିପାରିବେ। ଫର୍ମାଟିଂ ଇନ୍ MS Excel ରେ ସେ କହୁଛି, ଆପଣଙ୍କର ଏକ୍ସେଲ ରେ କାମ କରୁଛନ୍ତି, ଧନ୍ୟ ଗୋଟେ ସେଲ୍ରେ ଲେଖା ହେଇଛି ସୁନୀଲ। ଓକେ, ଆକୁ ଆପଣ ଇଟାଲିକ୍ କରିବା ପାଇଁ ଚାହୁଁଛନ୍ତି, ମାନେ ଏମିତି କିଛି ଗୋଟେ ଲେଖାଯିବ, ଇଟାଲିକ୍ କରିବା ପାଇଁ ଚାହୁଁଛନ୍ତି, କୋଉ ସର୍ଟକଟ୍ କି ୟୁଜ୍ କରିବେ? ଓକେ, କଣ୍ଟ୍ରୋଲ ଆପଣଙ୍କର ୟୁରେ ନର୍ମାଲି, କଣ୍ଟ୍ରୋଲ ଆଇରେ ନର୍ମାଲି ୱାର୍ଡରେ ହେଇଯାଏ, ବଟ୍ ମନେ ରଖିବେ ଆପଣଙ୍କ ହବ କଣ୍ଟ୍ରୋଲ ସହିତ 3। କ'ଣ କହିଲି? କଣ୍ଟ୍ରୋଲ ସହିତ ନମ୍ବର 3କୁ ପ୍ରେସ୍ କରିଦେବେ, ଇଏ ଆପଣଙ୍କର ଇଟାଲିକ୍ ବନିଯିବ। ସେମିତି ଆପଣଙ୍କୁ ଅଣ୍ଡରଲାଇନ୍ କଥା ବି ମୁଁ କହିଥିଲି ନା, କଣ୍ଟ୍ରୋଲ ସହିତ 4ରେ ଆପଣଙ୍କର ଅଣ୍ଡରଲାଇନ୍ ବନିଯାଏ। ଏଇଟା କେବଳ ପସିବୁଲ ଆପଣଙ୍କର ସେଲ୍ ଭିତରେ ଆପଣଙ୍କର ଘଟିବ। ଯଦି ଆପଣଙ୍କ ୱାର୍ଡରେ ଆସିକି କଣ୍ଟ୍ରୋଲ ସହିତ 3କୁ ପ୍ରେସ୍ କରିବେ, ହବ ହିଁ ନାହିଁ। କ'ଣ କହିଲି? କଣ୍ଟ୍ରୋଲ ସହିତ ଯଦି 3କୁ ପ୍ରେସ୍ କରିବେ, ଇଟାଲିକ୍ ହବନି। କୋଉଥିରେ? ୱାର୍ଡରେ ହବନି। କେବଳ ଏଇଟା ଆପଣଙ୍କର ଏକ୍ସେଲରେ, କୋଉଥିରେ? ସେଲ୍ ଭିତରେ ପସିବୁଲ। ବୁଝିଗଲେ ଗୋଟେ କଥା? ଓକେ, 1 ନମ୍ବର 3 ରହିଲା। ନେକ୍ସଟ 2 ନମ୍ବର ଯିବା। ଏଠି ବି 50% ପିଲା, 90% ପିଲା ଭୁଲ କରି ଯାଇଛନ୍ତି, ଅପସନ୍ ଡି କୁ ଚୁଜ୍ କରି ଯାଇଛନ୍ତି। ଟୋଟାଲି ଭୁଲ। ଥରେ କ୍ୱେଶ୍ଚିନ୍ ପଢ଼ନ୍ତୁ। Representation data in ASCII format, okay, in computer system require how many bit? ତାକୁ ଦରକାର କେତେ ବିଟ୍ସର? କ'ଣ କହିଲି? କେତେ ବିଟ୍ସ ତାକୁ ଦରକାର ଇଚ୍ କ୍ୟାରେକ୍ଟର ପାଇଁ? ପ୍ରାୟ ପିଲା ସାର୍ 8 ବିଟ୍ ଦରକାର, ବଟ୍ ମନେ ରଖିବେ ଆଉଟ୍ ଅଫ୍ 8 ବିଟ୍ ସେ 7 ବିଟ୍ରେ କାମ କରେ। କ'ଣ କହିଲି? 7 ବିଟ୍ରେ କାମ କରେ। ତ ଅପସନ୍ ମନେ ରଖିବେ ଏ ରାଇଟ୍ ଆନ୍ସର ଆସିବ। ଜମା ବି ଡି କୁ ମାରିବେନି। ଏଭଳିଆ ଛୋଟ ଛୋଟ ମିଷ୍ଟେକ୍ ଯୋଗୁଁ ଆପଣଙ୍କ ଏକ୍ଜାମରେ କ୍ୱେଶ୍ଚନ୍ସ ଭୁଲ ହେଇଯାଏ। କ୍ୱେଶ୍ଚନ୍ସ ଇଜି ଅଛି, ବଟ୍ ଆଟେମ୍ପ୍ଟ କରିବା ଟିକେ ଡିଫିକଲ୍ଟ ହେଇଯାଏ ଏକ୍ଜାମରେ। ଓକେ, 3 ନମ୍ବର ଯିବା। 3 ନମ୍ବର ସେ କହୁଛି କ'ଣ? ସେ କହୁଛି, with reference to the internet, what is the full form of ARPANET? Okay, ARPANET ର ଆପଣଙ୍କୁ ଫୁଲ୍ ଫର୍ମ କହିବାର ଅଛି। ମନେ ରଖିବେ ARPANET ର ଆପଣଙ୍କ ଫୁଲ୍ ଫର୍ମ କ'ଣ ବନିବ? Advance Research Project Agency Network ଆପଣଙ୍କର ବନେ। ଓକେ, ଆଡଭାନ୍ସ ରିସର୍ଚ୍ଚ ପ୍ଲାନିଂ କିଛି ଦରକାର ନଥାଏ। ଓକେ, ଏଇଟା ବି ଦରକାର ନଥାଏ। ରିସର୍ଚ୍ଚ ଠିକ୍ ଅଛି। ପ୍ରୋଜେକ୍ଟ ଏଜେନ୍ସି ନେଟୱାର୍କ ଯୋଉଟାକି ସିରେ ଅଛି, ସି କୁ ମାରିକି ପଳେଇବେ, ଅଟୋମେଟିକ୍ କିଛି ନଥାଏ। ସିମ୍ପଲ କ୍ୱେଶ୍ଚନ ଥିଲା, ଡାଇରେକ୍ଟଲି ଅପସନ୍ କୋଉଟା? ସି 3କୁ ପିକ୍ କରିକି ପଳେଇବେ। ଆବ୍ରିଭେସନ ଥିଲା। 4 ନମ୍ବର ଯିବା। 4 ନମ୍ବର ସେ କହିଛି, which of the following is true, okay, reference to a wide area network? ତା ମାନେ WAN ରେ କୋଉ ଜିନିଷଟା ଟ୍ରୁ ସେ ପଚାରିଛି। ଫାର୍ଷ୍ଟ ପଢିବା ଆପଣଙ୍କର କ'ଣ କ'ଣ ଅଛି ଦେଖନ୍ତୁ। WAN's, okay, data rate is higher than LAN speed. Totally ନଥାଏ। ଲ୍ୟାନ୍ରେ ଆପଣଙ୍କ ସ୍ପିଡ୍ ବହୁତ ହି ଅଧିକ ଥାଏ ଲୋକାଲ ଏରିଆ ନେଟୱାର୍କରେ। ଓକେ, ୱାନ୍ରେ ନଥାଏ। ଓକେ, ଫାର୍ଷ୍ଟ କଟିଲା। The fault tolerance of WAN is very high. ନା, ଏଇଟା ବି ଆପଣଙ୍କର ଟୋଟାଲି ଭୁଲ। ଓକେ, ସେ କହୁଛି there is only one type of WAN, okay, known as switched WAN. ସେମିତି କିଛି ନଥାଏ, ଆକୁ ବି ଆମେ କାଟିଦେବା। ଡ୍ୟୁ ଟୁ ଲଙ୍ଗ ଡିଷ୍ଟାନ୍ସ, ଯେହେତୁ ୱାଇଡ୍ ଏରିଆ ନେଟୱାର୍କ ଗୋଟେ ଲଙ୍ଗ ଡିଷ୍ଟାନ୍ସକୁ କଭର କରେ, ଦ ନଏଜ୍ ଆଉ error tends to be more. ହଁ, ୱାଇଡ୍ ଏରିଆ ନେଟୱାର୍କରେ ଆପଣଙ୍କର ନଏଜ୍ ଆଉ ଏରର ବହୁତ ଗୁଡ଼ିଏ ଥାଏ, ଯେହେତୁ ସେ ଗୋଟେ କ'ଣ ଲଙ୍ଗ ଡିଷ୍ଟାନ୍ସକୁ ସେ କଭର କରିଥାଏ। ଓକେ, ଆପଣ 4 ନମ୍ବର ଅପସନ୍ କୋଉଟା? ଡି ସହିତ ଯିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ବୁଝିଗଲେ? ଏବେ ଯିବା 5 ନମ୍ବର ଯିବା। ସେ କହିଛି, which of the following type of file not allowed to be sent an attachment by most of the email service provider? ତା ମାନେ କୋଉ ଇମେଲ ସର୍ଭିସ ପ୍ରୋଭାଇଡର, ମାନେ ଯେତେ ସବୁ ଇମେଲ ସର୍ଭିସ ପ୍ରୋଭାଇଡ କରନ୍ତି, କୋଉ ସର୍ଭିସଟା ସେମାନେ ପ୍ରୋଭାଇଡ କରନ୍ତି ନାହିଁ? ଓକେ, ଡକୁମେଣ୍ଟ ଆପଣ DOC ଦେଇପାରିବେ। କୋଉଥିରେ? ଇମେଲରେ ଆପଣଙ୍କର ଗୋଟେ ୱାର୍ଡ ଫାଇଲଟେ ଦେଇପାରିବେ, ଜେପିଜିରେ ଫଟୋ ଦେଇପାରିବେ, ପିଡିଏଫ୍ରେ PDF send କରିପାରିବେ, ବଟ୍ ଏକ୍ଜିକ୍ୟୁସନ୍ .exe ଦେଇପାରିବେ ନାହିଁ। ଅପସନ୍ ମନେ ରଖିବେ ଡି ରାଇଟ୍ ଆନ୍ସର ଆସିବ। ଇମେଲରେ ଏଇଟା ପଠେଇ ପାରିବେନି, ବାକି ତିନିଟାକ ଆପଣ ଇଜିଲି ପଠେଇ ପାରିବେ। ଓକେ, 5 ନମ୍ବର ଡି ରହିଲା। 6 ନମ୍ବର ଯିବା। 6 ନମ୍ବର ସେ କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। Which of the following, okay, correct order to insert a column? ଆପଣଙ୍କର MS Excel ରେ କଲମକୁ କେମିତି ଆପଣ ଇନସର୍ଟ କରିପାରିବେ? କିଛି ନାହିଁ, ହୋମକୁ ଯିବେ। କ'ଣ କହିଲି? ଆପଣଙ୍କର ହୋମକୁ ଯିବେ, ତାପରେ ଇନସର୍ଟ ସେକ୍ସନକୁ ଯିବେ। ଇନସର୍ଟ ସେକ୍ସନ ଗଲେ ଉପରେ ଗୋଟେ ପାଇଯିବେ, ଏଠି ଗୋଟେ କ'ଣ କଲମ ବୋଲି ଗୋଟେ ଜିନିଷ ପାଇଯିବେ, ଯୋଉଠିକି ଆମେ ଇନସର୍ଟରେ ଆପଣ ଯାଇକି କଲମ ଚୁଜ୍ କରିପାରିବେ। କଲମ କୋଉଠି କ'ଣ ଦେବେ, ସେଠି ଆପଣ ଚୁଜ୍ କରିପାରିବେ। ଅପସନ୍ ଏ ହେବ ଡ୍ରଇଂ, ଇନସର୍ଟ, ଡିଜାଇନ ହେବନି। ହୋମ୍ ଯିବେ, ତାପରେ ହୋମ୍ ଟ୍ୟାବ୍ ଗଲା ପରେ ହୋମ୍ ଟ୍ୟାବ୍ରେ ଆପଣ ଇନସର୍ଟ ଯିବେ, ଇନସର୍ଟରେ ଇନସର୍ଟ ସିଟ୍ ଆପଣଙ୍କର କଲମକୁ କ୍ଲିକ୍ କରିପାରିବେ। ଓକେ, 6 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ ଗୋଟେ ଏ ରାଇଟ୍ ଆନ୍ସର ଆସିବ। 7 ନମ୍ବର ଯିବା। ସେ କହୁଛି which of following option of the, ସେ କହୁଛି transition tab, okay, transition tab ରେ is used to change how the transition color, okay, example the direction in which slide enter the ଆପଣଙ୍କର ସେ କହୁଛି ପାୱାର ପଏଣ୍ଟ। ତା ମାନେ କୋଉ ଡିରେକ୍ସନରେ ସ୍ଲାଇଡ୍ ଆପଣଙ୍କର ପାୱାର ପଏଣ୍ଟରେ ଏଣ୍ଟର କରିବ, ଏସବୁ ଟ୍ରାନଜିସନ୍ ଟ୍ୟାବ୍ରେ ପସିବଲ୍ ହେଇଥାଏ। ସେ ଟ୍ରାନଜିସନ୍ ଟ୍ୟାବ୍ରେ କୋଉ ଜାଗାରେ ମନେ ରଖିବେ, ଟ୍ରାନଜିସନ୍ ଟ୍ୟାବ୍ରେ ଆପଣଙ୍କର ଇଫେକ୍ଟରେ, କ'ଣ କହିଲି, ଇଫେକ୍ଟ ଅପସନ୍ରେ ବି ଆପଣ ଚେଞ୍ଜ କରିପାରିବେ। ଅପସନ୍ ଏ କୁ ମାରିବେ, ଇଫେକ୍ଟ ଆପଣ ଯେଉଁ ଭଳିଆ ଦରକାର, ଆପଣ କେମିତି ତଳୁ ଉପରେ ସାଇଡ଼ରୁ ଯେମିତି ଦରକାର ସେ ସେଇଭଳିଆ ଇଫେକ୍ଟ ପକେଇଦେବ, ସେ ଅନୁସାରେ ଆପଣ ସ୍ଲାଇଡ୍କୁ ଆରାମସେ ଦେଖିପାରିବେ। ଓକେ, ଇଏ ରହିଲା ପାୱାର ପଏଣ୍ଟ ଆପଣ ସ୍ଲାଇଡ୍ କେମିତି ଏଣ୍ଟ୍ରି କରାଯାଏ। ଓକେ, 7 ନମ୍ବର ଏ ରହିଲା। ନେକ୍ସଟ 8 ନମ୍ବର ଯେ ଇଏ ବି ଗୋଟେ ଆପଣଙ୍କ ସର୍ଟକଟ୍ କି ରହୁଛି, ଇଏ ବି ଗୋଟେ କନଫ୍ୟୁଜିଂ ବାଲା ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ ୟାର ଦେଲେ। Okay, which of the following, okay, key shortcut keys is used to quickly access the bookmarks, okay, certain menu all major web browser? ତା ମାନେ ଆପଣ ଗୁଗଲ କ୍ରୋମ୍ ଧରିନିଅ ଓପନ୍ କରୁଛନ୍ତି, ଯୋଉଟାକି ଗୋଟେ ୱେବ୍ ବ୍ରାଉଜର ଗୋଟେ। ଓକେ, ଆପଣ ଉପରେ ବୁକ୍ ମାର୍କସ୍ ଥାଏ, ସମସ୍ତେ ଜାଣିଛନ୍ତି। ସେ କହୁଛି ସର୍ଟକଟ୍ କି, ଆପଣ ବୁକ୍ ମାର୍କସ୍ ଓପନ୍ କରିବା ପାଇଁ ସର୍ଟକଟ୍ କି କ'ଣ ଅଛି? ଡାଇରେକ୍ଟଲି ଆପଣ ବୁକ୍ ମାର୍କସ୍ ଶୋ କରିଦେବ। ମନେ ରଖିବେ ଆପଣଙ୍କର ସିଫ୍ଟ ଡି ଆପଣଙ୍କର ହେବନି, ମନେ ରଖିବେ କଣ୍ଟ୍ରୋଲ ଡି। ଆପଣ ଯଦି କଣ୍ଟ୍ରୋଲ ଡି କୁ ପ୍ରେସ୍ କରିବେ, ସେଇ ଆପଣଙ୍କର ବ୍ରାଉଜରରେ ବୁକ୍ ମାର୍କସଟା ଓପନ୍ ହେଇଯିବ। ବାକି ଆପଣ ସେଭ୍ କରନ୍ତୁ, ଡିଲିଟ୍ କରନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଓକେ, 8 ନମ୍ବର ମନେ ରଖିବେ ଓନ୍ଲି ବି ରାଇଟ୍ ଆନ୍ସର। ଓକେ, 9 ନମ୍ବର ଯାଅ। 9 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? Which of the following is used to give a name to the IP address, okay, so that a user can locate a computer by a name with reference to the internet? ତା ମାନେ ସେ କହୁଛି which of the following is used to given by a name, ସେ IP address ନାଁଟା ଆପଣ କ'ଣ ଦେବେ, ଯାହା ଫଳରେ ଗୋଟେ ଆପଣ କ'ଣ କରିପାରିବ, କମ୍ପ୍ୟୁଟରରେ ଆମେ ସେ ନେମ୍ ସାହାଯ୍ୟରେ ଆମେ ଇଣ୍ଟରନେଟ୍ ମାଧ୍ୟମରେ ତାକୁ ପାଇପାରିବା। ଆକୁ ଆପଣ କହିବେ ଡୋମେନ୍ ନେମ୍ ସିଷ୍ଟମ୍। କ'ଣ କହିଲେ? DNS ଦ୍ୱାରା ଏଇଟା ପସିବଲ୍ ହେଇପାରିବ। ଅପସନ୍ ବି। ଇଏ IP address, UDP, HTTPS ର କୌଣସି କାମ ନାହିଁ। ଆପଣ କ'ଣ କହିବେ? ଡୋମେନ୍ ନେମ୍ ସିଷ୍ଟମରେ ଆପଣ ଆଇଡେଣ୍ଟିଫାଇ କରିପାରିବେ। ଓକେ, 9 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 10 ନମ୍ବର ଯିବା। 10 ନମ୍ବର କ୍ୱେଶ୍ଚନ୍ ସେ କହିଛି which of the following is true with reference to an email address? ତ email address ରେ କୋଉଟା true ପଢ଼ିବାର ଅଛି। Popular email provider for business, okay, providers, okay, popular ଯେଉଁମାନେ email ଥାନ୍ତି ସେମାନେ provide କ'ଣ କରନ୍ତି? Business or personal use, okay, including Gmail, Yahoo. ହଁ, ଅପସନ୍ ଏ ତ ରାଇଟ୍ ଆନ୍ସର ଆସିବ। ଯେଉଁମାନେ ପପୁଲାର ଇମେଲ୍ ପ୍ରୋଭାଇଡର ସେମାନେ ଡେଫିନେଟଲି ବିଜନେସ୍ ପାଇଁ ଦିଅନ୍ତି, ତା ସହିତ ପର୍ସନାଲ ଆପଣଙ୍କର ୟୁଜ୍ ପାଇଁ ଦିଅନ୍ତି ଇମେଲ୍ ଆଇଡି। ଏଇଟା ଆପଣଙ୍କର ଯେମିତି ଜିମେଲ୍ ଅଛି ଆଉ ୟାହୁ ଅଛି, ଏ ଦୁଇଟାକ ପସିବଲ୍ ହେଇପାରିବ। The domain name is not, okay, specified to any or any organization. ନା ନା ନା, ଡୋମେନ୍ ନେମ୍ ହିଁ ଇମ୍ପୋର୍ଟାଣ୍ଟ, ସେ ହିଁ ଆପଣ ଅର୍ଗାନାଇଜେସନକୁ ସ୍ପେସିଫିକ୍ କରାଏ। Okay, the hash symbol is connected between, ନା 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 ନା, ଆପଣଙ୍କର ଡୋମେନ୍ ନେମ୍ ଆପଣଙ୍କର ପର୍ସନାଲ ଆପଣ ଯେଉଁ ଅଛି ଇମେଲରେ ଆପଣ ଆଟ୍ the rate use କରାଯାଏ, ନା କି ହ୍ୟାଚ୍ ୟୁଜ୍ କରାଯାଏ। ଆକୁ ବି ଆମେ କାଟିଦେବା। Domain name can not be, okay, commercial or personal. ନା ନା, ଡୋମେନ୍ ନେମ୍ ପର୍ସନାଲ ହେଇପାରିବ, ଆପଣଙ୍କର କ'ଣ ହେଇପାରିବ, କମର୍ସିଆଲ ବି ହେଇପାରିବ। ତ ଏଇଟା ଓନ୍ଲି ଏ ରାଇଟ୍ ଆନ୍ସର ଆସିବ। ଏ କୁ ପିକ୍ କରିଛନ୍ତି, ବହୁତ ବଢ଼ିଆ କଥା। ନାଇଁ, 11 ନମ୍ବର ଯିବା। The screenshot option available dash in MS Word. ଆପଣ MS Word use କରୁଛନ୍ତି, ସ୍କ୍ରିନସଟ୍ ଅପସନ୍ ଆପଣ କେମିତି ନେଇପାରିବେ? ଯେମିତି ମୋ କମ୍ପ୍ୟୁଟରରେ ମୁଁ ନେଇଯାଇଛି, କ'ଣ ଆପଣଙ୍କର ଅଛି ସର୍ଟକଟ୍ କି ଆମେ ୟୁଜ୍ କରିକି ବି ଆମେ ସ୍କ୍ରିନସଟ୍ ନେଇପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ସେ କହୁଛି MS ୱାର୍ଡ଼ର କେଉଁଠି ଆପଣଙ୍କର କ'ଣ ଅଛି, ସ୍କ୍ରିନସଟ୍ ଅପସନ୍ଟା ଆଭେଲେବଲ୍ ଅଛି। ମନେ ରଖିବେ ଡିଜାଇନରେ ନଥାଏ, I think ହୋମ୍ରେ, ହୋମ୍ ନାହିଁ, I think ଇନସର୍ଟରେ ଥାଇପାରେ, ଟିକେ ଚେକ୍ କରେ, ମୋର ଠିକ୍ସେ ମନେ ପଡ଼ୁନି ହୋମ୍ କି ଇନସର୍ଟ କେଉଁଟା ଗୋଟେ ହେବ, ବଟ୍ ମୋତେ ଲାଗୁଛି ଇନସର୍ଟରେ ହିଁ ହେବ। ଇନସର୍ଟକୁ ପଳେଇବେ, ଇନସର୍ଟ ଗଲା ପରେ ଆପଣଙ୍କର I think ଆସିଯିବ ଗୋଟେ ସ୍କ୍ରିନସଟ୍, ଗୋଟେ ତଳେ ଅପସନ୍ ଥିବ, ମାନେ ଏଇଟା ଆପଣ ଟ୍ୟାବ୍ ଓପନ୍ ହେଲେ ଏଇଠି ଗୋଟେ ଆପଣ ପାଇଯିବେ କ'ଣ, ଇନସର୍ଟ ପରେ ଆପଣ ସ୍କ୍ରିନସଟ୍ର ଅପସନ୍ ଥିବ। ଓକେ, 11 ନମ୍ବର I think C ହେବ, ଟିକେ ଚେକ୍ କରିନେବେ ସି କି ଆପଣଙ୍କର ବି ରହୁଛି। ଓକେ, ମୋର ଠିକ୍ସେ ମନେ ପଡ଼ୁନି। ନେକ୍ସଟ ଯା 12 ନମ୍ବର ଯା। 12 ନମ୍ବର ସେ କହୁଛି almost every search engine use a program or automated script, ମାନେ ସବୁ ସର୍ଚ୍ଚ ଇଞ୍ଜିନରେ କିଛି ଗୋଟେ ଅଟୋମେଟେଡ୍ ସ୍କ୍ରିପ୍ଟେଡ୍ ହେଇକି ଥାଏ। ଓକେ, ତାକୁ କ'ଣ କୁହାଯାଏ? ସିମ୍ପଲ କଥା, ତାକୁ ଆପଣ ୱେବ୍ କ୍ରଲର କୁହାଯାଏ। କ'ଣ କହିଲି? ୱେବ୍ କ୍ରଲର ବୋଲି କୁହାଯାଏ। ଅପସନ୍ କୋଉଟା? ସି ଆପଣ ମାରିକି ଯାଇପାରିବେ। Okay, automated script called web crawler to browse the World Wide Web in a methodical manner and index them in local ଆପଣଙ୍କ ରେପୋଜିଟୋରୀ। ତ ଆପଣ କହିବେ ୱେବ୍ କ୍ରଲରଟା କ'ଣ ଗୋଟେ ଅଟୋମେଟିକାଲି ସ୍କ୍ରିପ୍ଟେଡ୍ ସବୁ ଆପଣଙ୍କର ୱେବ୍ ବ୍ରାଉଜରରେ ଆଭେଲେବଲ୍ ଥାଏ। ଓକେ, 12 ନମ୍ବର ସି ରାଇଟ୍ ଆନ୍ସର ଆସିବ। 13 ନମ୍ବର ଯା। 13 ନମ୍ବର ସେ କହୁଛି କ୍ୱେଶ୍ଚନ୍ସ କ'ଣ? Which of the following option can be used to insert MS Excel? Okay, ଦେଖନ୍ତୁ କ୍ୱେଶ୍ଚନ୍ସ କେତେ ବଢ଼ିଆ କହିଛି। ପ୍ରାୟ ପିଲା କ୍ୱେଶ୍ଚନ୍ ଷ୍ଟାର୍ଟିଂରୁ ପଢ଼ିକି ବୁଝିପାରିବେନି, ଆଉ ଥରେ ପଢ଼ିବା। ଦେଖନ୍ତୁ ସେ କହିଛି which of the following option can be used to, ଆପଣ ଇନସର୍ଟ କରିବେ କ'ଣ, an Excel worksheet in PowerPoint. ଆପଣ ପାୱାର ପଏଣ୍ଟରେ କାମ କରୁଛନ୍ତି, କ'ଣ କହିଲି? ଆପଣ ପାୱାର ପଏଣ୍ଟ ଓପନ୍ କରୁଛନ୍ତି, ପାୱାର ପଏଣ୍ଟରେ କ'ଣ କରିବେ? ଗୋଟେ ଏକ୍ସେଲ ଡାଟାଟାକୁ ଏଣ୍ଟ୍ରି କରିବେ। କ'ଣ କହିଲି? ପାୱାର ପଏଣ୍ଟରେ ଆପଣ କାମ କରୁଛନ୍ତି, ସ୍ଲାଇଡ୍ ଅଛି, ଏଠି ଆପଣଙ୍କ ଗୋଟେ ଏକ୍ସେଲ ଡାଟା ଆପଣଙ୍କର ଆସିଯିବ। ଏଇଟା କେମିତି ପସିବଲ? ମନେ ରଖିବେ ଇନସର୍ଟରେ ଟେବୁଲରେ ପସିବୁଲ ନୁହଁ। ଟେବୁଲରେ ତ ଆପଣ କ'ଣ ପାଇଯିବେ? ନମ୍ବର ଅଫ୍ ଆପଣଙ୍କର ଟେବୁଲ ପକେଇକି ନମ୍ବର ଅଫ୍ ଆପଣ ସେଟା ପିକ୍ କରିପାରିବେ। ଚାର୍ଟ ନୁହଁ, ଫର୍ମ ନୁହଁ, ଅବଜେକ୍ଟ। ହଁ, କ'ଣ କହିଲି? ଇନସର୍ଟରେ ଯିବେ, ଅବଜେକ୍ଟ ଯିବେ। ଅବଜେକ୍ଟ ଗଲା ପରେ ଗୋଟେ ଏକ୍ସେଲ ଆପଣଙ୍କର ଅପସନ୍ ଆସିବ, ତାକୁ କ୍ଲିକ୍ କରିଦେବେ, ଆପଣଙ୍କର କାମ ହେଇଯିବ। ଏକ୍ସେଲ ସିଟ୍ ପୁରା ଆପଣଙ୍କର ଗୋଟେ ଆ ଦେହରେ ପାୱାର ପଏଣ୍ଟରେ ଇନକ୍ଲୁଡ୍ ହେଇଯିବ। ବୁଝିଗଲେ ସମସ୍ତେ? 13 ନମ୍ବର ଡି ରହିବ। 14 ନମ୍ବର ବହୁତ ଲେନ୍ଦି ଅଛି, ଠିକ୍ ଅଛି, ପଢ଼ିବା। Which of the following is a specific section, କୋଉଟା ଗୋଟେ specific section of the Windows taskbar? ମାନେ ଆପଣ ଯେଉଁ ୱିଣ୍ଡୋଜ ରହୁଛି ଟାସ୍କ ବାର୍, ସେ ଗୋଟେ specific section that display program running in the background, ଯୋଉଟାକି ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର କାମ ଚାଲିଛି ସେଟା ଡିସପ୍ଲେ କରାଇଦେବ, and information such as time, date, notification, internet connection status and current, ମାନେ ସେ କହୁଛି କରେଣ୍ଟ ଭଲ୍ୟୁମ୍ ଲେବୁଲ୍, ଏସବୁ କୋଉଥିରେ ଶୋ କରେ? ଷ୍ଟାର୍ଟ ମେନୁ ମାରିବେନି, କ୍ୱିକ୍ ଲଞ୍ଚ ଟୋଟାଲ ନୁହଁ, ମେନ୍ ମେନୁ, ଆପଣ ନୋଟିଫିକେସନ୍ ଏରିଆ ବି କହିପାରିବେ। ଏଇଟା ବି ନୋଟିଫିକେସନ୍ ଏରିଆ, ଏଠୁ ନୋଟିଫିକେସନ୍ ବି ଥାଏ, ତାକୁ ବି ଆପଣ କହିପାରିବେ। ମନେ ରଖିବେ, 14 ନମ୍ବର ଏ ରାଇଟ୍ ଆନ୍ସର ଆସିବ। ଟିକେ ଲେନ୍ଦି ଥିଲା, ବଟ୍ ବୁଝିବାର ଥିଲା ଯେ କ୍ୱେଶ୍ଚନ୍ସରେ କ'ଣ କହିଛି। ଓକେ, ନୋଟିଫିକେସନ୍ ଏରିଆ ଆକୁ ଆମେ କହିପାରିବା। ଓକେ, ଏ ଟୋଟାଲଟା ନୋଟିଫିକେସନ୍ ଏରିଆରେ ବି ଯାଇପାରିବ। ଓକେ, 14 ନମ୍ବର ଏ ରହିଲା। 15 ନମ୍ବର ଯିବା। 15 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। Which of the following keyboard shortcut key can be used to open the transition tab and add transition between slide? ତା ମାନେ ସେ କହୁଛି ସ୍ଲାଇଡ୍ରେ, ଓକେ, ଦୁଇଟା ସ୍ଲାଇଡ୍ରେ ଆପଣ ଟ୍ରାନଜିସନ୍ ଟ୍ୟାବ୍କୁ ଆପଣ ଓପନ୍ କେମିତି କରିପାରିବେ? ମନେ ରଖିବେ, ଯେତେବେଳେ ଆମେ କ'ଣ କରିବେ, ଅଲ୍ଟ ସହିତ କେ କୁ ଓପନ୍ କରିବେ। କ'ଣ କହିଲେ? ଅଲ୍ଟ ସହିତ। ମୁଁ ଆପଣଙ୍କୁ କହିଥିଲା ଯେତେ ସବୁ ଟ୍ୟାବ୍ ଅଛି, ଯେମିତି ହୋମ୍ ହେଇଗଲା, ଇନସର୍ଟ ହେଇଗଲା, ଟ୍ରାନଜିସନ୍ ହେଇଗଲା, ଡିଜାଇନ୍ ହେଇଗଲା, ରିଭ୍ୟୁ ହେଇଗଲା, ଭ୍ୟୁ ହେଇଗଲା, ଏ ସବୁତକ ଟ୍ୟାବ୍କୁ ଓପନ୍ କରିବା ପାଇଁ ଆପଣ କ'ଣ ୟୁଜ୍ କରିବେ? ଅଲ୍ଟ ସହିତ ଆପଣ ୟୁଜ୍ କରିବେ। ଅଲ୍ଟ ସହିତ ଯେହେତୁ ଟ୍ରାନଜିସନ୍ କଥା କହିଛି, କେ କୁ ଆପଣ ପ୍ରେସ୍ କରିଦେବେ, କାମ ହେଇଯିବ। 15 ନମ୍ବର ମନେ ରଖିବେ, ଅପସନ୍ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 16 ନମ୍ବରକୁ ଯିବା। ସେ କହୁଛି ଇନ୍ୟାକ୍ ଆଉ ଇଡିଭିଏସି। କ'ଣ କହିଲି? ଇନ୍ୟାକ୍ ଆପଣଙ୍କର EDVAC, it is example of କୋଉ ଜେନେରେସନ୍ ଅଫ୍ କମ୍ପ୍ୟୁଟର? ମନେ ରଖିବେ, ଇନ୍ୟାକ୍ ଯେଉଁ ଇଲେକ୍ଟ୍ରୋନିକ୍ ଯେଉଁ ଆପଣଙ୍କର ରହିଲା, ତ ମନେ ରଖିବେ ଇଏ ପ୍ରଥମ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ଆପଣଙ୍କୁ IBM 14, IBM ପଚାରି ପାରନ୍ତି, ଆଇବିଏମ୍ର ସବୁତକ ସିରିଜ୍ ପଚାରି ପାରିବେ, କୋଉଟା ଆପଣଙ୍କ କୋଉ ଜେନେରେସନ୍ ଆସୁଛି। ଇନ୍ୟାକ୍ ଆଉ ଇଡିଭିଏସି ଦୁଇଟାକ ପ୍ରଥମ ଜେନେରେସନ୍, ମନେ ରଖିବେ, ଗୋଟେ ଗୋଟେ କମ୍ପ୍ୟୁଟର। ଓକେ, 16 ନମ୍ବର ଏ ରହିଲା। 17 ନମ୍ବର ଯିବା। 17 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ। Which of the following statement is false with reference to, okay, composing an email? ଗୋଟେ ଇମେଲ କୁ କମ୍ପୋଜ କରିବା ପାଇଁ କୋଉଟା ଆଦରୁ false? We can keep the BCC, okay, blind carbon copy କୁ ସେ କହୁଛି ବ୍ଲାଙ୍କ ରଖିପାରିବା। ହଁ, ଆମେ ବ୍ଲାଇଣ୍ଡ, ମୁଁ ତ ମୋ ଜୀବନରେ କେବେ ବ୍ଲାଇଣ୍ଡ କାର୍ବନ କପି ୟୁଜ୍ ହିଁ କରେନି। We can keep the CC field blank. ହଁ, ଆମେ କାର୍ବନ କପିକୁ ବି ବ୍ଲାଙ୍କ କରିପାରିବା। ତାପରେ ସେ କହୁଛି the to and CC, okay, field are often used, okay, interchangeably. Okay, ଏଇଟା ତ କୌଣସି ଲଜିକ୍ ମୋତେ ଲାଗୁନି। ଓକେ, ଲାଷ୍ଟଟା ପଢ଼ିବା। We cannot add, okay, sorry, to ଆଉ CC field are often used, okay, interchangeably. Okay, to ଆଉ CC ଠିକ୍ ଅଛି। ଆଉ ଟିକେ ଲାଷ୍ଟଟା ପଢ଼ିଦେବା, କାରଣ ଏଇଟା ମୋତେ ଟିକେ କନଫ୍ୟୁଜିଂ ଲାଗୁଛି। ଓକେ, ଲାଷ୍ଟଟା ପଢ଼ିବା। We cannot add more than one address to, okay, to. ସେ କହୁଛି ଟୁରେ ଆମେ ମୋର୍ ଆଡ୍ରେସ୍ ଆଡ୍ କରିପାରିବାନି, ଯେଉଁଟାକି ଏଇଟା ଭୁଲ। 8 ନମ୍ବର ଡିଟା, କାରଣ ଆମେ ଟୁ କାହାକୁ ପଠାଉଛନ୍ତି? ଧନ୍ୟ ମନେ ଲେଖିବେ sunilbiswal6@gmail.com, ଆକୁ ପଠାଇ ପାରିବା। ତା ସହିତ ଲେଖିପାରିବା sandeep@gmail.com, ଆକୁ ପଠାଇ ପାରିବା। ନେକ୍ସଟ ଦେଖିବା suresh@gmail.com, ଆକୁ ଆମେ ଲେଖିପାରିବା। ଟୁରେ ଡିଫରେଣ୍ଟ ଡିଫରେଣ୍ଟ ନାଁ ବି ଆମେ ଆଡ୍ କରିପାରିବା, ଡିଫରେଣ୍ଟ ଡିଫରେଣ୍ଟ ଜିମେଲକୁ ଆଡ୍ କରିପାରିବା। ତ 17 ନମ୍ବର ଡି ହେବ। ଏଇଟା କହିଛି ଆଡ୍ କରିପାରିବାନି, ନାଇଁ ଭାଇ, ଆଡ୍ କରିପାରିବା, ଯେ ଜଣ ନାଁ ଆମେ ଚାହିଁବା ଆଡ୍ କରିପାରିବା। ଓକେ, 18 ନମ୍ବର ଯେ 18 ନମ୍ବର ସେ କ୍ୱେଶ୍ଚନ୍ ସେ କହିଛି which of the following option of insert tab, okay, insert tab ଆପଣ ଓପନ୍ କରୁଛନ୍ତି କୋଉଥିରେ? ପାୱାର ପଏଣ୍ଟରେ ଇନସର୍ଟ ଟ୍ୟାବ୍ ଓପନ୍ ଅଛି। ଓକେ, ଏଇଟା ଓପନ୍ ହେଲା। ଓକେ, ସେ କହୁଛି ଇକ୍ୱେସନ୍ ଅବଜେକ୍ଟ। ଓକେ, ଇକ୍ୱେସନ୍ ଏଇ ଲାଷ୍ଟକୁ ଆପଣ ପାଇଯିବେ, ଯୋଉଠି ପାଇ ଫାଇ ସିମ୍ବଲ ଥିବ। ଓକେ, ସେ କହୁଛି ଇକ୍ୱେସନ୍ ଅବଜେକ୍ଟ ଆପଣ କୋଉଠି ପାଇବେ? ଇଏ ସବୁତକ ସିମ୍ବଲରେ ପାଇବେ। ଅପସନ୍ କୋଉଟା? ଡିରେ ଆପଣ ପାଇବେ। ଏଠି ସିମ୍ବଲ ପାଇଯିବେ, ସିମ୍ବଲ ଆପଣ ଇକ୍ୱେସନ୍ ଆପଣ ସାଇନ୍ ପାଇଯିବେ, ତାକୁ ବି ଆଡ୍ କରିପାରିବେ। ଓକେ, 18 ନମ୍ବର ଡି ରହିବ। ନେକ୍ସଟ 19 ନମ୍ବର ଯିବା। 19 ନମ୍ବର ସେ କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ। ଇନ୍ MS Access ସେ କହୁଛି data sheet may be created. ଆପଣ ଯେଉଁ ଡାଟା ସିଟ୍ ଅଛି କେମିତି କ୍ରିଏଟ୍ କରିପାରିବେ? କିଛି ନାହିଁ, କ୍ରିଏଟ୍କୁ ଯିବେ। କ'ଣ କହିଲେ? କ୍ରିଏଟ୍କୁ ଯିବେ, ମୋର୍ ଫର୍ମସକୁ ଯିବେ, ଫ୍ରମ୍ ୱିଜାର୍ଡ ନୁହଁ, ଆପଣ ଡାଟା ସିଟ୍ରୁ ଆପଣ କ'ଣ କରିପାରିବେ? କ୍ରିଏଟ୍ କରିପାରିବେ। କ'ଣ ଗୋଟେ MS ଆକ୍ସେସ୍ର ଡାଟା ସିଟ୍ଟେ କ୍ରିଏଟ୍ କରିପାରିବେ। କେମିତି? କ୍ରିଏଟ୍କୁ ଯିବେ, ମୋର୍ ଫର୍ମକୁ ଗଲେ, ଡାଟା ସିଟ୍କୁ ଗଲେ ଗୋଟେ ଆପଣ ଡାଟା ସିଟ୍ କମ୍ପ୍ଲିଟ୍ କ୍ରିଏଟ୍ ହେଇଯିବ। 19 ନମ୍ବର ସି ରହିବ। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚନ୍ 20 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି କମ୍ପ୍ୟୁଟର କ୍ୱେଶ୍ଚନ୍ ରହୁଛି। ତାପରେ ଆମେ ଡାଇରେକ୍ଟଲି କରେଣ୍ଟ ଆଫେୟାର ସେକ୍ସନକୁ ଯିବା। 20 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି what is form that we can create MS Access? ତ MS ଆକ୍ସେସ୍ରେ ଫର୍ମଟା ଗୋଟେ କ'ଣ? ଫର୍ମରେ ଆମେ କ'ଣ କରିପାରିବେ? ଡାଟା ଗୁଡ଼ାକ ଆପଣ କ'ଣ କରିପାରିବେ? ନିଜର ଇନପୁଟ୍ କରିପାରିବେ। ଦେଖନ୍ତୁ, ଟେକ୍ ପ୍ରିଣ୍ଟ ଆଉଟ୍ର କୌଣସି କାମ ନାହିଁ। It is take input screen, option B right answer ଆସିବ, ଫର୍ ଭିୟୁଇଂ ଏଣ୍ଟରିଂ ଡାଟା। ଆପଣ ଯାହା ବି ଡାଟା ଆପଣ ଏଣ୍ଟ୍ରି କରୁଛନ୍ତି ତାକୁ ଦେଖିବା ପାଇଁ। ଯେମିତି ଆପଣ କହିପାରିବେ ଗୋଟେ ଫର୍ମ ଫିଲ୍ଅପ୍ କରୁଛନ୍ତି, କାହାର OSSର ଗୋଟେ ଫର୍ମ ଫିଲ୍ଅପ୍ କରୁଛନ୍ତି, ତାମାନେ ଆପଣ ଯାହା ବି ଡାଟା ଏଣ୍ଟ୍ରି କରୁଛନ୍ତି ସେଇଟା ଆପଣ ଦେଖିପାରୁଛନ୍ତି, ସେଇଟାକୁ ହିଁ ଫର୍ମ କୁହାଯାଏ। ତାଙ୍କର ବି ସେଇଟା ଡାଟାବେସ୍। ଓକେ, ବୁଝିଗଲେ ନା? 20 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିଲା। ଏବେ ଯିବା କରେଣ୍ଟ ଆଫେୟାର ସେକ୍ସନକୁ ମୁଭ୍ ଅନ୍ କରିବା। ଟିକେ ସମସ୍ତଙ୍କୁ ରିକ୍ୱେଷ୍ଟ, ଆନ୍ସର ଦେବା ପାଇଁ ଟ୍ରାଏ କରିବେ, ଟିକେ ସ୍ପିଡ୍ରେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ, because ଇଏ ଡାଇରେକ୍ଟ କ୍ୱେଶ୍ଚିନ୍, ଡାଇରେକ୍ଟ ଆନ୍ସର, କାମ ସରିଲା, କିଛି ବୁଝିବାର ନାହିଁ। Okay, who has taken oath as the new, okay, CM of Jharkhand? ତା ମାନେ ଚିଫ୍ ମିନିଷ୍ଟର ଅଫ୍ ଝାଡ଼ଖଣ୍ଡ ବହୁତ ଦିନ ହେଲା ବଲେଣି, ମାନେ 2-3 ମାସ ହେଲା ବଲେଣି। ତାଙ୍କ ନାଁ ଡେଫିନେଟଲି ଆମେ କହିପାରିବା ହେମନ୍ତ ସୋରେନ। କ'ଣ କହିଲି? ହେମନ୍ତ ଆପଣଙ୍କ ସୋରେନ କ'ଣ ବଛନ୍ତି? ନ୍ୟୁ CM of Jharkhand. ସବୁତକ ଷ୍ଟେଟ୍ର ଟିକେ ମନେ ରଖିଥାନ୍ତୁ, ଗଭର୍ଣ୍ଣର ସହିତ ବି। ଓକେ, 1 ନମ୍ବର ବି ରହିଲା। ନେକ୍ସଟ ସେ କହିଛି 2 ନମ୍ବର କ୍ୱେଶ୍ଚନ୍, ସେ କହିଛି where did the women's T20 World Cup, ଆପଣ ଓମେନ୍ସ T20 World Cup ଏବେ ଚାଲିଛି, ଯେଉଁଟାକି I think India କଟି ସାରିଛି, ଓକେ, ସେମିଫାଇନାଲରେ କ୍ୱାଲିଫାଇ କରିପାରିନି। ତ T20 world cup ଆପଣଙ୍କର କେଉଁଠି ଚାଲିଛି? ମନେ ରଖିବେ, ଇଣ୍ଡିଆ ନୁହଁ, USA ମାରିଦେବେନି, ସେଟା ଚାଲିଛି UAE, United Arab ଏମିରେଟ୍ସରେ ଆପଣଙ୍କର ଚାଲିଛି। ଓକେ, UAEରେ ଆପଣଙ୍କର ଚାଲିଛି। କେଉଁଟା ଚାଲିଛି? Women's T20 World Cup. Okay, 2 number ମନେ ରଖିବେ, ଅପସନ୍ ଡି ରହିବ। 3 ନମ୍ବର ଯାଅ। Who was appointed as the national ambassador for ଆପଣଙ୍କର ୟୁନିସେଫ୍ ଅଫ୍ ଇଣ୍ଡିଆ? ଓକେ, ତାମାନେ ୟୁନିସେଫ୍ ଇଣ୍ଡିଆର ଆପଣଙ୍କର କିଏ ବନିଛନ୍ତି ଆମ୍ବାସେଡର? ଓକେ, ତ ଆପଣ କହିପାରିବେ କରୀନା କାପୁର ଖାନ। ଓକେ, କ'ଣ କହିଲି? କରୀନା କାପୁର ଖାନ ଆପଣ କ'ଣ ବନିଛନ୍ତି? ଆମ୍ବାସେଡର ବନିଛନ୍ତି। କାହାର? ୟୁନିସେଫ୍ ଇଣ୍ଡିଆର। ବାସ୍, ଏଇ କ୍ୱେଶ୍ଚନ୍ସକୁ ଇମ୍ପୋର୍ଟାଣ୍ଟ ଦେଇକି ଟିକେ ପଢୁଥାନ୍ତୁ। ଓକେ, 4 ନମ୍ବର ଯିବା। 4 ନମ୍ବର ସେ କହୁଛି କ୍ୱେଶ୍ଚନ୍ସ କ'ଣ ଆପଣଙ୍କର କୋଉ ଡେରେ କ'ଣ ଅବଜର୍ଭ କରାଯାଉଛି। ଯେମିତିକି ଏଠି କ୍ୱେଶ୍ଚନ୍ସ ଅଛି କ'ଣ, when was World Red Cross Day? କ'ଣ କହିଲି? ୱାର୍ଲଡର ରେଡ୍ କ୍ରସ୍ ଡେ ଆପଣଙ୍କର କେବେ ଅବଜର୍ଭ କରାଯାଏ? କ'ଣ କହିଲି? ୱାର୍ଲଡ ରେଡ୍ କ୍ରସ୍ ଡେ ଇଏ I think 7 May ନୁହଁ, ଆପଣଙ୍କର 8 ମେ। କ'ଣ କହିଲି? 8 ମେରେ ଆପଣଙ୍କର ୱାର୍ଲଡର ରେଡ୍ କ୍ରସ୍ ଡେ ଆପଣଙ୍କର ଅବଜର୍ଭ କରାଯାଏ। ଆପଣ 4 ନମ୍ବର ଅପସନ୍ ବି ରହିଲା। 5 ନମ୍ବର ଯିବା। ଓକେ, 5 ନମ୍ବର ବଢ଼ିଆ କ୍ୱେଶ୍ଚନ୍ ଅଛି। ସେ କହିଛି in which state Tata Power, ଟାଟାର ଆପଣ ଜାଣିଛନ୍ତି ଏବେ ଡେଥ୍ କରିସାରିଛନ୍ତି ଆପଣ କ'ଣ ଆପଣ କହିପାରିବେ ରତନ ଟାଟା ଯିଏ, ତାଙ୍କର ଡେଥ୍ ହେଇସାରିଛି, ଆପଣ ଅଲରେଡ଼ି ଜାଣିଥିବେ। ଓକେ, ବହୁତ ବଡ଼ ପର୍ସନ, ବୁଝିବା କଥା। Which state, okay, Tata Power Solar System Limited has recently launched the Ghar Ghar Solar Initiative? ତାମାନେ ଟାଟା ପାୱାର ଦ୍ୱାରା ଆପଣ ଯେଉଁ ଗୋଟେ କହିବା କଥା ସୋଲାର ସିଷ୍ଟମ ଗୋଟେ ଆପଣଙ୍କର ବସିଛି, କୋଉଠି ଆପଣଙ୍କର କୋଉ କୋଉ ଷ୍ଟେଟ୍ରେ ଏଇଟା ବସିଛି, କୋଉ ଷ୍ଟେଟ୍ରେ ସେ ପଚାରିଛି, ଇନ୍ which state. Okay, ତ ଆପଣ କହିପାରିବେ କୋଉଟା ଆପଣଙ୍କର ଉତ୍ତରପ୍ରଦେଶରେ। କ'ଣ କହିଲେ ଆପଣ? ମୁଁ ଟୋଟାଲ ଯେତେବେଳେ ରତନ ଟାଟାଙ୍କ କଥା ଉଠିଲା, ମୁଁ ସବୁ ଜିନିଷ ଭୁଲି ଯାଉଛି ଏଠି କ'ଣ କ'ଣ ମୁଁ କହୁଛି। In which state Tata Power Solar System, ମାନେ ଟାଟା ପାୱାର ଯେଉଁ ସୋଲାର ସିଷ୍ଟମ ଅଛି, ସେ କହିଛି କୋଉ ଷ୍ଟେଟ୍ରେ ବସିବା ପାଇଁ ଯାଉଛି, ଯେଉଁଟାର ଆପଣ କହିପାରିବେ ସ୍କିମ୍ର ନାଁ କ'ଣ? ଘର ଘର ସୋଲାର ଆପଣଙ୍କର ଇନିସିଏଟିଭ୍। ତ ଆପଣ କହିପାରିବେ ଉତ୍ତରପ୍ରଦେଶ କହିପାରିବେ। 5 ନମ୍ବର ମନେ ରଖିବେ, ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯିବା, 6 ନମ୍ବର ଯିବା। 6 ନମ୍ବର ସେ ଆପଣ କ୍ୱେଶ୍ଚନ୍ କହୁଛି ୱାର୍ଲଡ ଟୁରିଜିମ୍ ଆପଣଙ୍କ ଡେ 2024 will be celebrated, okay, which theme this year? ତାମାନେ ସେ କହୁଛି ୱାର୍ଲଡ ଯେଉଁ ଆପଣ ଟୁରିଜିମ୍ ଆପଣଙ୍କର ଡେ ଯେଉଁ 2024ର ଅବଜର୍ଭ କରାହେଉଛି, ତ ତାର ଥିମ୍ କ'ଣ? ମନେ ରଖିବେ, ତା ଥିମ୍ ହେଉଛି ରୁରାଲ ଡେଭଲପମେଣ୍ଟ ନୁହଁ, ଟୁରିଜିମ୍ ଆଣ୍ଡ ପିସ୍। କ'ଣ କହିଲି? ତାର ଆପଣଙ୍କର କ'ଣ ଥିମ୍ ହେଲା କ'ଣ? Tourism and piece. କାହାର? ଆପଣଙ୍କର ୱାର୍ଲଡ ଟୁରିଜିମ୍ ଆପଣଙ୍କର ଡେ 2024ର। ବାସ୍, ଥିମ୍ଟା ମନେ ରଖିବେ, ଟୁରିଜିମ୍ ଆଣ୍ଡ ପିସ୍। 6 ନମ୍ବର ଅପସନ୍ ସି ରହିଲା। 7 ନମ୍ବର ଯିବା। 7 ନମ୍ବର ସି କହୁଛି what is the rank of India recently release Global Innovation Index? ତାମାନେ ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସରେ, ଓକେ, ଆପଣଙ୍କର ଇଣ୍ଡିଆର ର୍ୟାଙ୍କ କେତେ ଅଛି? ମନେ ରଖିବେ, ଗ୍ଲୋବାଲ ଇନୋଭେସନ ଇଣ୍ଡିଆ ର୍ୟାଙ୍କ ହେଉଛି କେତେ? 39th। କ'ଣ କହିଲି? ଆପଣଙ୍କ 39th ରହୁଛି। ଓକେ, ଅପସନ୍ କୋଉଟା? 7 ନମ୍ବର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 8 ନମ୍ବରକୁ ଯିବା। 8 ନମ୍ବର ସେ କ୍ୱେଶ୍ଚନ୍ କହୁଛି in which, okay, country was 90 ଫିଟ୍ର ହାଇଟ୍ର bronze, okay, statue of ହନୁମାନଜୀଙ୍କର, ତାମାନେ ହନୁମାନଜୀଙ୍କର ଗୋଟେ ଷ୍ଟାଚ୍ୟୁ ଗୋଟେ 90 ଫିଟ୍ର, ଓକେ, କୋଉ କଣ୍ଟ୍ରିରେ ବର୍ତ୍ତମାନ ଇନାଗୁରେସନ୍ କରାଗଲା, ଯେଉଁଟାକି କହୁଛି ଷ୍ଟାଚ୍ୟୁ ଅଫ୍ ଆପଣଙ୍କର ୟୁନିଟି। ଆପଣ ତାକୁ କହିପାରିବେ, ଏକ୍ଜାମ୍ ପଚାରିବ ଷ୍ଟାଚ୍ୟୁ ଅଫ୍ ୟୁନିଟି ବର୍ତ୍ତମାନ କୋଉ ଆପଣଙ୍କର ଷ୍ଟାଚ୍ୟୁ ଅଫ୍ ୟୁନିଟି ନୁହଁ, statue of union, okay, unity ନୁହଁ, ଷ୍ଟାଚ୍ୟୁ ଅଫ୍ ୟୁନିୟନ୍ ଆପଣଙ୍କର କୋଉ କଣ୍ଟ୍ରିରେ ଆପଣଙ୍କର କ'ଣ କରିଛି ଇନଗୁରେସନ୍ କରାଗଲା? ମନେ ରଖିବେ, ଆନ୍ସର ହେବ ଆମେରିକାରେ। କ'ଣ କହିଲି? ଏଇଟା ଆମେରିକାରେ 90 ଫିଟ୍ର ହନୁମାନଜୀଙ୍କର ଆପଣଙ୍କର ଷ୍ଟାଚ୍ୟୁ ବନିଛି। ଓକେ, 8 ନମ୍ବର ମନେ ରଖିବେ, ଅପସନ୍ ଏ ରହିବ। ନେକ୍ସଟ 9 ନମ୍ବର ଯିବା। 9 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଓଡ଼ିଶା କରେଣ୍ଟ ଆଫେୟାର କହିବାକୁ ଗଲେ, from which state, okay, will ପାଞ୍ଚଟା Royal Bengal tiger will be brought to the Odisha recently? ତାମାନେ ପାଞ୍ଚଟା ରୟାଲ ବେଙ୍ଗଲ ଟାଇଗର ଓଡ଼ିଶାକୁ ଆସିଛି, ତାକୁ କେଉଁ ଷ୍ଟେଟ୍ରୁ ଅଣାହେଇଛି? ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶରୁ ଅଣାହେଇଛି। କ'ଣ କହିଲି? ଆପଣଙ୍କର ବୋଥ୍ ଆପଣଙ୍କର ଏ ଆଉ ବି, ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶ ଦୁଇଟାକ ଷ୍ଟେଟ୍ରୁ ହିଁ ଆସିଛି। କ'ଣ ଆପଣଙ୍କର ପାଞ୍ଚଟା ରୟାଲ ବେଙ୍ଗଲ ଟାଇଗର। ଓକେ, 9 number option D ରହିଲା। ନେକ୍ସଟ 10 ନମ୍ବର ଯିବା। Who recently won the title Miss Universe India, okay, 2024? ଏଠି ଆପଣ ଦୁଇଟା ନାଁରେ କନଫ୍ୟୁଜ୍ ହେଉଛନ୍ତି। ଓକେ, ପଟେଲ ନେମ୍ ନାଇକି ଆଉ ସିଂହା ନାଁ ନେଇକି ଆପଣ ଦୁଇଟା କନଫ୍ୟୁଜ୍ ହେଇପାରନ୍ତି। ମନେ ରଖିବେ, ଏ ଦୁଇଟାକୁ ଟିକେ ଚେକ୍ କରିନେବେ। ଇଏ ବି ଆପଣଙ୍କର ପାଇଥିଲେ, ବଟ୍ ଆଙ୍କୁ କିଛି ଗୋଟେ ଅଲଗା ଜିନିଷକୁ ନେଇକି ଆଙ୍କ କ୍ୟାଟାଗୋରୀ କିଛି ଅଲଗା ଥିଲା। ଓକେ, ଆପଣ ଯେଉଁ ଲେଖା ହେଇଛି କ୍ୟାଟାଗୋରୀ କିଛି ଅଲଗା ଥିଲା, ବଟ୍ ସିଏ ପଚାରିଛି who recently won the Miss Universe ଆପଣଙ୍କର ଇଣ୍ଡିଆ 2024। ତାମାନେ ମିସ୍ ୟୁନିଭର୍ସ ଆପଣଙ୍କର ରହୁଛି ଇଣ୍ଡିଆର। ଓକେ, ତ ଇଏ କିଏ ପାଇছে? ରେହାନ ସିଂଘା। କ'ଣ କହିଲି? ରେହାନ ଆପଣଙ୍କର ରେହା ସିଂଘା ଆପଣଙ୍କର ପାଇଛନ୍ତି। କ'ଣ ଆପଣଙ୍କ ପାଇଛନ୍ତି? କ'ଣ ମିସ୍ ୟୁନିଭର୍ସ ଇଣ୍ଡିଆ 2024ର।
ଏଇଟା ଟିକେ ପଢ଼ି ନେବେ, ଆଙ୍କୁ କେଉଁ କାଟେଗୋରୀ ଦେଇ ଟିକେ ଚେକ୍ କରିନେବେ। ଇଏ ବି ସିମିଲାର ଟାଇପ୍ର ଜିନିଷ। ଓକେ, 10 ନମ୍ବର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 11 ନମ୍ବରକୁ ଯିବା। 11 ନମ୍ବର, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। 10 ନମ୍ବର ବି ଟିକେ ଚେକ୍ କରିନେବେ ୟାର ଇଣ୍ଟରନେଟ୍ରେ ୟାର, ମୁଁ ଠିକ୍ ସେ ମନେ ପଡ଼ୁନି ଦୁଇ ଜଣ ଭିତରୁ କିଏ କେଉଁଟାକୁ ପାଇଛନ୍ତି। ଓକେ, ମୁଁ ଯେ ଜାଣିଛି ଏଇଟା ବି ରାଇଟ୍ ଆନ୍ସର ଆସିବ, ଆପଣ ଟିକେ ଚେକ୍ କରିନେବେ 10 ନମ୍ବର ଏ କି ବି ରାଇଟ୍। ଡିଟୋ ଏଇ ଜିନିଷ ସର୍ଚ୍ଚ କରିବେ, କିଛି ଓଲଟା ପଲଟା ସର୍ଚ୍ଚ କରିବେ, because ଦୁଇ ଜଣଙ୍କର କିଛି ନା କିଛି ଟିକେ ଅଲଗା ଅଛି ୟାର। ଠିକ୍ ସେ ମୋର ମନେ ପଡ଼ୁନି ଏକ୍ଜାକ୍ଟଲି। 11 ନମ୍ବର ମୁଁ ବି ସହିତ ଯାଉଛି, ସରି, 10 ନମ୍ବର ବି ସହିତ ଯାଉଛି। ତ ନେକ୍ସଟ ଦେଖନ୍ତୁ 11 ନମ୍ବର କ୍ୱେଶ୍ଚନ୍। ସେ 11 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? Who has recently won the best airport award? ମାନେ ବେଷ୍ଟ ଏୟାରପୋର୍ଟ ଆୱାର୍ଡ କାହାକୁ ମିଳିଛି, ଯୋଉଟାକି ଇଣ୍ଡିଆରେ ନର୍ମାଲି ଅଛି, ମନେ ରଖିବେ, ଇଣ୍ଡିଆ ଟ୍ରାଭେଲ ଆୱାର୍ଡ ଦ୍ୱାରା। ତ ବେଷ୍ଟ ଏୟାରପୋର୍ଟ ଆୱାର୍ଡ କାହାକୁ ମିଳିଛି? ଆପଣଙ୍କ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଆପଣଙ୍କର ଏୟାରପୋର୍ଟକୁ ମିଳିଛି, ଯୋଉଟାକି ଆପଣ କୋଉଥିରେ ଅଛି? ହାଇଦ୍ରାବାଦ ଏୟାରପୋର୍ଟ ଆପଣ କହିପାରିବେ। କ'ଣ କହିଲେ ତାକୁ? ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ହାଇଦ୍ରାବାଦ ଏୟାରପୋର୍ଟ ବି କହିପାରିବେ। 11 ନମ୍ବର ମନେ ରଖିବେ, ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 12 ନମ୍ବର ଯିବା। 12 ନମ୍ବର ସେ ଆପଣ କ'ଣ କହିଛି? ସେ କହିଛି, who has recently become the female flag bearer of the ଆପଣ ଯେଉଁ ପ୍ୟାରିସ୍ ଅଲିମ୍ପିକ୍ ହେଇଥିଲା, ସେଥିରେ କିଏ ଆପଣଙ୍କର ଫିମେଲ୍ ଫ୍ଲାଗ ବିୟରର ଆପଣଙ୍କର କିଏ ଥିଲେ? ମନେ ରଖିବେ, ଆପଣ ସ୍ମୃତି ମନ୍ଧାନା ତ ହେବେନି, କିଏ ହେବ? ପିଭି ସିନ୍ଧୁ ହେବେ। କ'ଣ କହିଲି? ବ୍ୟାଡମିଣ୍ଟନ ପ୍ଲେୟାର ଆପଣଙ୍କ ହେବେ ପିଭି ସିନ୍ଧୁ ହେବେ, ଯିଏକି କୌଣସି ମେଡାଲ ପାଇନଥିଲେ, ବଟ୍ ମନେ ରଖିବେ ପିଭି ସିନ୍ଧୁ ଯିଏକି ଇଣ୍ଡିଆ ତରଫରୁ ଫ୍ଲାଗ ବିୟରର ଥିଲେ। ଓକେ, ନେକ୍ସଟ ଯିବା 13 ନମ୍ବରକୁ ଯିବା। 13 ନମ୍ବର ସେ କ୍ୱେଶ୍ଚନ ସେ କହୁଛି, Indian first, okay, in integrated agri export facility will be set up which port? ତା ମାନେ ସେ କହୁଛି ଇଣ୍ଡିଆର ପ୍ରଥମ, okay, first agri export, okay, facility will be set up କୋଉ ପୋର୍ଟରେ ଆପଣଙ୍କୁ ସେଟଅପ୍ କରାଯାଇଛି? ପାରାଦୀପ ପୋର୍ଟ ମାରିଦେବେନି। ଓକେ, କ'ଣ କହିଲି? ପାରାଦୀପ ପୋର୍ଟ ମାରିଦେବେନି। ଆପଣ କ'ଣ ହେବ? ବିଶାଖାପାଟଣା ନୁହଁ, କାଣ୍ଡଲା ନୁହଁ, ଜବାହରଲାଲ ଆପଣଙ୍କ ନେହେରୁ ପୋର୍ଟ। କ'ଣ କହିଲି? ଜବାହରଲାଲ ନେହେରୁ ପୋର୍ଟରେ ଆପଣଙ୍କ ହେଇଛି ଇଣ୍ଡିଆର ପ୍ରଥମ ଇଣ୍ଟିଗ୍ରେଟେଡ୍ ଏଗ୍ରି ଆପଣଙ୍କର ଏକ୍ସପୋର୍ଟ ଆପଣଙ୍କର ଫ୍ୟାସିଲିଟି ଅଛି। ଓକେ, 13 ନମ୍ବର ଡି ରହିବ। 14 ନମ୍ବର ଯିବା। 14 ନମ୍ବର ସେ କ୍ୱେଶ୍ଚନ୍ସ କ'ଣ କହୁଛି ଦେଖନ୍ତୁ। Who has recently become the new governor of Assam? ତା ମାନେ ଆସାମର ନ୍ୟୁ ଗଭର୍ଣ୍ଣର ଆପଣଙ୍କର କିଏ ବନିଛନ୍ତି? ମନେ ରଖିବେ ଲକ୍ଷ୍ମଣ ଆଚାର୍ଯ୍ୟ। କ'ଣ କହିଲେ? ଲକ୍ଷ୍ମଣ ଆଚାର୍ଯ୍ୟ ଆପଣ କ'ଣ ବନିଛନ୍ତି? ରିସେଣ୍ଟଲି ଗଭର୍ଣ୍ଣର ବନିଛନ୍ତି। କାହାର? ଆସାମର ବନିଛନ୍ତି। ଓକେ, 14 ନମ୍ବର ଅପସନ୍ ଏ ରହିବ। ନେକ୍ସଟ 15 ନମ୍ବର ଯିବା। 15 ନମ୍ବର ସେ କହିଛି କ'ଣ questions? Who top the recently release Henley Passport ଆପଣଙ୍କର ଇଣ୍ଡେକ୍ସ? ତ ପାସପୋର୍ଟ ଇଣ୍ଡେକ୍ସରେ ଟପ୍ ଆପଣଙ୍କର କିଏ କରୁଛି? ମନେ ରଖିବେ ସିଙ୍ଗାପୁର ହିଁ କରୁଛି। ଇଣ୍ଡିଆରେ ଟିକେ ଚେକ୍ କରିନେବେ କେତେ ଅଛି, 85ରେ ଅଛି ନା ତାର ପୋଜିସନ୍ ଚେଞ୍ଜ ହେଇଛି, ଟିକେ ଚେକ୍ କରିନେବେ। ବଟ୍ ମନେ ରଖିବେ ଟପ୍ରେ ଆପଣ କିଏ ଅଛି? ସିଙ୍ଗାପୁର ଆପଣଙ୍କର ଅଛି। ଓକେ, ହେନଲି ପାସପୋର୍ଟ ଇଣ୍ଡେକ୍ସରେ। ଓକେ, 15 ନମ୍ବର ଏ ରହିବ। ନେକ୍ସଟ 16 ନମ୍ବର ଯିବା। 16 ନମ୍ବର ସେ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ। Who was, okay, awarded the PEN ଆପଣଙ୍କର ପେନ୍ ପିଣ୍ଟର ପ୍ରାଇଜ୍? ଓକେ, ସେ କହୁଛି ପେନ୍ ଆପଣଙ୍କର ପିଣ୍ଟର ପ୍ରାଇଜ୍ ଆପଣ 2024ରେ କାହାକୁ ମିଳିଛି? ମନେ ରଖିବେ ଅରୁନ୍ଧତୀ ରୟକୁ ହିଁ ମିଳିଛି। ତ ଆପଣ ଅପସନ୍ କୋଉଟା? ଆପଣଙ୍କର ବି ସହିତ ଆପଣ ଯାଇପାରିବେ। 16 number direct question, direct answer, ଆପଣ ବି ସହିତ ଯିବେ। ନେକ୍ସଟ 17 ନମ୍ବର ଯିବା। 17 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। Who is, sorry, what is the rank, ଗୋଟେ second, what is the rank of India in the recent, okay, release environment performance index? ତା ମାନେ ଏନଭାୟରନମେଣ୍ଟ ପରଫର୍ମାନ୍ସ ଇଣ୍ଡେକ୍ସରେ ଇଣ୍ଡିଆର ମନେ ରଖିବେ ର୍ୟାଙ୍କ କେତେ ଅଛି? ମନେ ରଖିବେ ଇଣ୍ଡିଆ ର୍ୟାଙ୍କ କେତେ ଅଛି? 176ରେ ଅଛି। କ'ଣ କହିଲି? ଆପଣଙ୍କର ରହୁଛି ଏନଭାୟରନମେଣ୍ଟ ପରଫର୍ମାନ୍ସ ଇଣ୍ଡେକ୍ସରେ ଇଣ୍ଡିଆ ଆପଣଙ୍କର 176ରେ ଆପଣଙ୍କର ଅଛି। ଓକେ, 17 ଅପସନ୍ ଡି ରହିବ। ନେକ୍ସଟ 18 ନମ୍ବର ଯିବା। 18 ନମ୍ବର ସେ କହୁଛି, ଏବେ ରିସେଣ୍ଟଲି ଏଇଟା ନ୍ୟୁଜ୍ ଥିଲା, which has been, okay, declared as global public health emergency? କୋଉଟାକୁ ଆପଣଙ୍କର କ'ଣ global public health emergency by the WHO? WHO ଦ୍ୱାରା ଆପଣଙ୍କର ଏବେ ଆପଣଙ୍କର ଗ୍ଲୋବାଲ ଆପଣଙ୍କର କହିପାରିବେ ପବ୍ଲିକ ହେଲ୍ଥ ଏମର୍ଜେନ୍ସି କୋଉଟାକୁ ଆପଣଙ୍କୁ ଦିଆଯାଇଥିଲା? ମନେ ରଖିବେ ଆପଣଙ୍କର ଏମ୍ ପକ୍ସ ଆପଣଙ୍କର କୁହାଯାଏ, ନହେଲେ ମାନେ ସ୍ମଲ୍ ଏମ୍ ପିଓଏକ୍ସ କୁହାଯାଉଛି, ନହେଲେ ଆପଣ କହିପାରିବେ ମଙ୍କି ପକ୍ସ ବି ଆପଣ ତାକୁ କହିପାରିବେ। କ'ଣ କହିଲି? ମଙ୍କି ପକ୍ସକୁ ଡିକ୍ଲେୟାର ଯେ ଗ୍ଲୋବାଲ ପବ୍ଲିକ ହେଲ୍ଥ ଏମର୍ଜେନ୍ସି ତାକୁ କହିପାରିବେ। ଓକେ, 18 ନମ୍ବର ଅପସନ୍ କୋଉଟା? ଏ ସହିତ ଆପଣ ଯିବେ। ନେକ୍ସଟ 19 ନମ୍ବର ଯିବା। 19 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, who has become the appointment as the brand ambassador of କ'ଣ କହୁଛି ୟୁନିୟନ ମିନିଷ୍ଟର ଅଫ ପୋର୍ଟ ଆଉ ସିପିଂ ଆଣ୍ଡ ୱାଟରୱେ? ତା ମାନେ ୟୁନିୟନ ମିନିଷ୍ଟର ଅଫ କ'ଣ ପୋର୍ଟ ଆଉ ସିପିଂ ୱାଟରୱେର ବର୍ତ୍ତମାନ ଆପଣ କହୁଛନ୍ତି ବ୍ରାଣ୍ଡ ଆମ୍ବାସେଡର କିଏ ବନିଛନ୍ତି? ତ ଇଏ ଆପଣଙ୍କର ମନୁ ଭାକର ବନିଛନ୍ତି। ଅଲିମ୍ପିକ ମେଡାଲ ଆପଣ ଦୁଇଟା ଆପଣଙ୍କ ମେଡାଲ ପାଇଛନ୍ତି। ତ ମନେ ରଖିବେ ମନୁ ଭାକର ହିଁ ଆପଣଙ୍କର କ'ଣ ବନିଛନ୍ତି? ତାର ବ୍ରାଣ୍ଡ ଆମ୍ବାସେଡର ବନିଛନ୍ତି। 19 ଡି ରହିବ। ନେକ୍ସଟ 20 ନମ୍ବର ଯିବା। 20 ନମ୍ବର ବଢ଼ିଆ କ୍ୱେଶ୍ଚନଟେ ଅଛି, ଦେଖିବା କେତେ ପିଲା ଆନ୍ସର ଜାଣିପାରୁଛି। ଇଏ ଗୋଟେ ପର୍ଟିକୁଲାର ଫ୍ୟାକ୍ଚୁଆଲ ଡାଟା ବେସ୍ କ୍ୱେଶ୍ଚନଟେ। ଦେଖନ୍ତୁ କ୍ୱେଶ୍ଚନ ସେ କହିଛି, how many crore of rupees has Indian central cabinet allocation କରିଛି କାହାକୁ? ଆପଣଙ୍କର ଚନ୍ଦ୍ରୟାନ 4 ଆପଣଙ୍କର ମିଶନ ପାଇଁ କେତେ ଟଙ୍କା ଆଲୋକେସନ କରାଯାଇଛି? ମନେ ରଖିବେ ଆପଣ ହେଉଛି 21404.06 କରୋଡ଼। କ'ଣ କହିଲେ? 2104 ପଏଣ୍ଟ ଆପଣଙ୍କର 06 କରୋଡ଼। ନହେଲେ ଏଇ ଡାଟା ବି ଏକ୍ଜାମ୍ରେ ପଡ଼ିଥିଲା, ଆକୁ ବି ଆପଣ ପିକ୍ କରିପାରିବେ। ଅପସନ୍ କୋଉଟା? ମନେ ରଖିବେ 2104 ମାନେ 2 ଆପଣଙ୍କ ରାଇଟ୍ ଆନ୍ସର ଆସିବ। ଦେଖିପାରୁଥିବେ ଯେ ଆପଣଙ୍କ ଚନ୍ଦ୍ରୟାନ 4ରେ କେତେ ଟଙ୍କା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଇନଭେଷ୍ଟମେଣ୍ଟ କରିଛି। ଓକେ, ତ ଏଇଟା ଆପଣଙ୍କର ଆନ୍ସର ରହିଲା। ଏବେ ଯିବା 21 ନମ୍ବରକୁ ଯିବା।
21 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ୍ ଇଏ। ଆପଣ ସବୁଠୁ ଓଡ଼ିଶା କରେଣ୍ଟ ଆଫେୟାର ଆସିଗଲା। କ'ଣ କହିଲି? ଓଡ଼ିଶା କରେଣ୍ଟ ଆଫେୟାର ଆସିଗଲା। ଦେଖନ୍ତୁ, ସେ କହିଛି, in which Indian state is the first, okay, black tiger safari setup? Okay, ପ୍ରଥମ ବ୍ଲାକ୍ ଟାଇଗର ସଫାରି କରାଯାଇଛି। ଏଇଟା ବି ସେଇ ଆପଣଙ୍କର ଶିମିଳିପାଳ, ଆପଣ ମୟୂରଭଞ୍ଜରେ ହିଁ କରାଯାଇଛି। Okay, black tiger safari, okay, ଏଇଟା କିଏ କେଉଁ ଷ୍ଟେଟ୍ରେ ହେଇଛି? ଓଡ଼ିଶାରେ ହେଇଛି। ଅପସନ୍ ବି କୁ ଆପଣ ହିଟ୍ କରିକି ଚାଲିପାରିବେ। 21 ଗଲା, 22 ନମ୍ବର ଯିବା। 22 ନମ୍ବର ସେ କହିଛି, which organization acquired Bhubaneswar based hockey team Kalinga Lancer ahead, ଯୋଉଟାକି ଆପଣ ହେଉଛି HIL ରେ, ଆପଣ କହିପାରିବେ HIL ରେ ହକି ଇଣ୍ଡିଆ ଲିଗ୍ରେ କଳିଙ୍ଗ ଲ୍ୟାନ୍ସର ଟିମ୍କୁ କିଏ ଆପଣଙ୍କର କ'ଣ କରିଛି? ଆକ୍ୱାୟାର କରିଛି। ମନେ ରଖିବେ, ଇଏ ଆପଣ କିଏ ରହିଲା? ବେଦାନ୍ତ ରହିଲା। କ'ଣ କହିଲେ? ବେଦାନ୍ତ ରହିଲା, ବେଦାନ୍ତ ଲିମିଟେଡ୍ ଆପଣ କହିପାରିବେ। 22 ନମ୍ବର ଅପସନ୍ ଏ ରହିବ। ନାଇଁ, ସେ 23 କି ଯିବା। ସେ କହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାଇକ୍ ସ୍ପୋର୍ଟ, ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛି ସ୍ପୋର୍ଟସରେ, କ'ଣ କହିଲେ? ସ୍ପୋର୍ଟସରେ ତାର ଯେଉଁ ବଜେଟ୍ ଅଛି ତାକୁ ବଢ଼େଇକି how many rupees financial year 2024 ଆଉ 25ରେ କରିଛନ୍ତି? ଓକେ, ଯେଉଁ ଆପଣଙ୍କ ସ୍ପୋର୍ଟସ ଯେଉଁ ବଜେଟ୍ ଅଛି ତାକୁ ହାଇକ୍ କରି କେତେ କରାଯାଇଛି? 1315 କରୋଡ଼। କ'ଣ କହିଲେ? 1315 କୋଟି। ଅପସନ୍ କୋଉଟା? ଆପଣ ଏ ସହିତ ଯିବା ପାଇଁ ପଡ଼ିବ। ଇଏ ପୁରା ଡାଇରେକ୍ଟ ଫ୍ୟାକ୍ଚୁଆଲ ଡାଟା, ପଢ଼ିଥିଲେ ପିକ୍ କରିପାରିବେ, ନହେଲେ ଛାଡ଼ିବା ପାଇଁ ପଡ଼ିବ। ଏଠି ତ ଗେସ୍ ବି ମାରିପାରିବେ ନାହିଁ। ଓକେ, 23ର ଅପସନ୍ ଏ ରହିଲା। 24 ନମ୍ବର ଯିବା। 24 ନମ୍ବର ସେ କହୁଛି, okay, which among the following, okay, eminent writer of Odisha selected for Sarala Puraskar? Okay, କ'ଣ କହିଲେ? ସାରଳା ପୁରସ୍କାର ଆପଣଙ୍କର ଅସ୍ଥିର ପୋଡ଼ା ଆପଣଙ୍କର ନୋବେଲକୁ ନେଇକି ତାଙ୍କୁ ଆପଣଙ୍କୁ କ'ଣ ଦିଆଯାଇଛି? ସାରଳା ପୁରସ୍କାର ଆପଣଙ୍କୁ ଦିଆଯାଇଛି। I think ତାଙ୍କୁ ଦିଆ ବି ଯାଇଛି। ସରୋଜିନୀ ସାହୁ। କ'ଣ କହିଲେ ତାଙ୍କୁ? ସରୋଜିନୀ ସାହୁ। ସୁପର ଇମ୍ପୋର୍ଟାଣ୍ଟ ନା, ଟିକେ ମନେ ରଖିଥିବେ। କ'ଣ? ଓଡ଼ିଶା ସିଲେକ୍ଟେଡ୍ ଫର୍ ସାରଳା ପୁରସ୍କାର 2024ରେ। ଓକେ, ଆଉ ଅସ୍ଥିର ପୋଡ଼ା ଇଏ ଏଇ ଯେଉଁ ଆପଣଙ୍କ ନୋବେଲ ନାଁଟା ଟିକେ ମନେ ରଖିଥିବେ। ସରୋଜିନୀ ସାହୁ ତାର ଆପଣ କ'ଣ ଥିଲେ? ଆପଣଙ୍କ ରାଇଟର ଥିଲେ। ଓକେ, 24ର ଅପସନ୍ ଡି ରହିଲା। ଆଜିର ଲାଷ୍ଟ କ୍ୱେଶ୍ଚିନ୍ କରେଣ୍ଟ ଆଫେୟାର, 25 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ Odisha CM announce what percent of reservation of Agniveer in all uniform, okay, services all in the state? ତାମାନେ ଆମର ଯେଉଁ ଷ୍ଟେଟ୍ ଓଡ଼ିଶାରେ ଯେତେ ସବୁ ଅଗ୍ନିବୀର ଅଛନ୍ତି ତାଙ୍କୁ କେତେ ପରସେଣ୍ଟ ତାଙ୍କୁ ଦିଆଯାଉଛି ରିଜର୍ଭେସନ, ଯେଉଁଟାକି ଯେତେ ବି ଆପଣଙ୍କର ୟୁନିଫର୍ମ ପୋଷ୍ଟ ଆସିଲା। ଓକେ, ସେଥିରେ ମନେ ରଖିବେ 10% ରିଜର୍ଭେସନ ଦିଆଯାଉଛି। ଅପସନ୍ କୋଉଟା? ଆପଣ 25ର ସି କୁ ହିଟ୍ କରିକି ଯାଇପାରିବେ। ମୋ ଦ୍ୱାରା ଯେତିକି ପସିବଲ୍ ହେଇପାରିଥିଲା କରେଣ୍ଟ ଆଫେୟାରକୁ ଡିଲ୍ କରି, ଏବେ ଆମେ ଡାଇରେକ୍ଟ ଯିବା ଆର୍ଥମେଟିକ୍ କ୍ୱେଶ୍ଚନ୍ସକୁ ଡିଲ୍ କରିବା। ଓକେ, ତ ଷ୍ଟାର୍ଟ କରିବା 1 ନମ୍ବରରୁ। 1 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। The ratio of present age of A ଆଉ B, ତାମାନେ A ଆଉ ଆପଣଙ୍କର B ର ରେସିଓ କେତେ ଦେଇଛି ଆପଣ? 6x ଆଉ ଆପଣ କହିପାରିବେ 5x ଦେଇଛି। ଠିକ୍ ଅଛି, ଆଗକୁ ବଢ଼ିବା। And the present age of C, C ର present age equal to 5 year less than B। ତ B କେତେ ଥିଲା? 5x ଥିଲା, ତାଠୁ ସେ କହୁଛି 5 ବର୍ଷ କମ୍। ଗୋଟେ ଇକ୍ୱେସନ ବନିଗଲା। ଏସବୁ ଇକ୍ୱେସନକୁ ପ୍ରପରଲି ଲେଖିବେ, ନହେଲେ ପୁରା ଭୁଲଭାଲ ହେଇଯିବ। ଆଫ୍ଟର 6 ଇୟର, ଓକେ, 6 ବର୍ଷ ପରେ, ଓକେ, ଆମେ କହିପାରିବା ଏ ଇଜ୍, ତାମାନେ ଏ 6 ବର୍ଷ ପରେ କେତେ ହେଇଯିବ? 6x plus 6 ହେଇଯିବ, equal to twice, two time the ଆପଣଙ୍କର age, two times the present age of C। C ର ପ୍ରେଜେଣ୍ଟ ଏଜ୍ ହେଉଛି ଏଇଟା, ତ ତା ଦ୍ୱିଗୁଣ ଆମେ ଲେଖିଦେବା। ତ ଆମେ ଲେଖିପାରିବା 5x minus 5। ଏତିକି ଆପଣ ଲେଖିଦେଲେ। ଏଇ ଇକ୍ୱେସନକୁ ଆମେ ସଲ୍ଭ କରିଦେବା। 6x plus 6 equal to 10x, okay, minus ଆପଣଙ୍କ 10 ହେଇଯିବ, 4x equal to ଆପଣଙ୍କ 16 ହେଇଯିବ। ଏକ୍ସ ର ଭ୍ୟାଲୁ କେତେ? ଆମେ 4 ପାଇଗଲେ। କ୍ୱେଶ୍ଚନ୍ ସେ ପଚାରିଛି କ'ଣ? If the present age of D, D ର present age equal to 8 year more than B, B ଠୁ 8 ବର୍ଷ ଅଧିକ, ତ B ର ଏଜ୍ କେତେ ଥିଲା ଆମେ ଏଠି ପକେଇ ପାରିବା। ତ ଇଏ କେତେ ହେଇଯିବ? 20 ହେଇଯିବ। Okay, then find the present of age of D। ତାମାନେ D ଆପଣଙ୍କର 8 ବର୍ଷ ଅଧିକ, 20 ପ୍ଲସ୍ 8 28। ଅପସନ୍ କୋଉଟା? ସି କୁ ମାରିକି ଚାଲିବେ। ଆରାମସେ ଧୀରେ ଧୀରେ ବସି କ୍ୱେଶ୍ଚନ୍ସ କରିବେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଓକେ, 1 ନମ୍ବର ଅପସନ୍ ସି ରହିଲା। ନେକ୍ସଟ 2 ନମ୍ବର ଯିବା। ସେ କହୁଛି, a sum become 9280 in 6 year and become 10,440 8 ବର୍ଷରେ। ତ 2 ବର୍ଷରେ କେତେ ବଢ଼ିଛି ଆମେ ଆରାମସେ କାଟିଦେବା। 9280ରୁ ଫେଡ଼ିଦେଲେ ଇଏ ଆପଣଙ୍କର ହେଇଗଲା 0, ଇଏ ଆପଣଙ୍କର 6 ହେଇଗଲା, ଇଏ 1, ଇଏ ଆପଣଙ୍କର ହେଇଯିବ କେତେ? ଆପଣଙ୍କର ହେଇଯିବ, ଗୋଟେ ସେକେଣ୍ଡ, ଏଇଠି ମୁଁ 9 ଲେଖିବା ପାଇଁ ଭୁଲି ଯାଇଛି, ଏଇଟା ଆପଣଙ୍କର 9 ହେବ ୟାର। ଓକେ, ତ ଇଏ ଆପଣଙ୍କର କେତେ ହେଇଗଲା? 0, ଇଏ ହେଇଗଲା ଆପଣଙ୍କର 6, ଇଏ 1। ଓକେ, ଆଉ ଏଇଟା ଆପଣଙ୍କର କେତେ ହେଇଯିବ? ଇଏ ଆପଣଙ୍କର, ଗୋଟେ ସେକେଣ୍ଡ, ଇଏ ତ ଏତିକି 160 ହିଁ ହେଲା କି? ସରି, ଆପଣଙ୍କ ଗୋଟେ ସେକେଣ୍ଡ, 0, ଇଏ ଆପଣଙ୍କ 6, 3, 1, ସରି, ଇଏ ଆପଣଙ୍କର 1 ବନିଲା। ତ ଆପଣ କହିପାରିବେ 1160 ଆପଣଙ୍କର ହେଲା। ତ ପ୍ରତି ବର୍ଷ ଆପଣଙ୍କର ଇନକ୍ରିଜ୍ କେତେ ହେଉଛି? ଆପଣ କହିପାରିବେ 580 ଟଙ୍କା ଇନକ୍ରିଜ୍ ହେଉଛି। କ'ଣ କହିଲି? 580 ଟଙ୍କା ଇନକ୍ରିଜ୍ ହେଉଛି ପ୍ରତି ବର୍ଷ। ତାମାନେ ସେ କହିଛି 9280 6 ବର୍ଷରେ ଘଟିଛି। ତ ଆପଣ ଗୋଟେ କାମ କରିବେ, ଇଣ୍ଟୁ 6ରେ ମଲ୍ଟିପ୍ଲାଏ କରିଦେବେ। ତ ଇଏ ହେଲା 3400 ଆପଣଙ୍କର 80। କ'ଣ କହିଲି? 3480 ଇଏ 6 ଇୟର୍ରେ ଆପଣଙ୍କର ବନିଛି। ତ ଗୋଟେ କାମ କରିବା, 9280ରେ 3480 ଫେଡ଼ିଦେବା, ଆପଣ କ'ଣ ପାଇଯିବେ? ଆରାମସେ ପ୍ରିନ୍ସିପାଲ ପାଇଯିବେ। ତ ଇଏ ଆପଣଙ୍କର କେତେ ହେଲା? ଇଏ ଆପଣଙ୍କର ହେଇଯିବ 12, ଇଏ 12 4 ଗଲେ ଆପଣଙ୍କର ହେଇଯିବ 8, ଇଏ ଆପଣଙ୍କର ହେଇଯିବ 5800। କ'ଣ କହିଲି? 5800 ଆପଣଙ୍କ କ'ଣ ଥିଲା? ପ୍ରିନ୍ସିପାଲ ଥିଲା। ଯଦି ପ୍ରିନ୍ସିପାଲ 5800 ଆଉ ଇଣ୍ଟରେଷ୍ଟ ଲାଗିଛି ପ୍ରତିବର୍ଷ 580 ଟଙ୍କା ଲାଗୁଛି, କାରଣ 2 ବର୍ଷରେ ଆପଣଙ୍କୁ ମିଳୁଛି 1160, ତ ପ୍ରତିବର୍ଷ 580 ମିଳିବ। ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 10%। ଧରା ପଡ଼ିଗଲା ୟାର, କାରଣ 580 5800ର 10%। ସେ ପଚାରିଛି କ'ଣ? ଫାଇଣ୍ଡ ଦ କମ୍ପାଉଣ୍ଡ ଇଣ୍ଟରେଷ୍ଟ। 2 ବର୍ଷରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଯଦି ସେମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆସିବ? ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କାଟିଛେ? 10% କାଟିଛେ। 2 ବର୍ଷ ପ୍ରିନ୍ସିପାଲ ଅଛି 6000 ଟଙ୍କା, ତ ଆପଣ କହିପାରିବେ 2 ବର୍ଷରେ କେମିତି ଆପଣ କାଢ଼ିବେ? 10% ପକାଅ, ତ ଇଏ 600 ହେଇଗଲା, ଇଏ 600 ହେଇଗଲା, 10% 60। ତ ଆପଣ କହିପାରିବେ 1260 ଟଙ୍କା କ'ଣ ପାଇବେ? ଇଣ୍ଟରେଷ୍ଟ ପାଇବେ। ଅପସନ୍ ଡି କୁ ମାରିକି ଚାଲିବେ। ଏ ଲେଭେଲ୍ ଅଫ୍ କ୍ୱେଶ୍ଚନ୍ସ ଆପଣ ଆରାମସେ ସଲ୍ଭ କରିପାରିବେ, କିଛି ବଡ଼ କଥା ନୁହଁ। 3 ନମ୍ବରକୁ ଯିବା। ଦେଖନ୍ତୁ, ଏ ବ୍ୟାଟ୍ ସୋଲ୍ଡ କେତେ? 1260 ଟଙ୍କାରେ ବିକ୍ରି କରାଯାଉଛି। ଆଫ୍ଟର ଗିଭିଂ ଏ ଡିସକାଉଣ୍ଟ କେତେ? 30% ଡିସକାଉଣ୍ଟ ଦିଆଯାଉଛି ଅନ୍ କାହାର? ମାର୍କ ପ୍ରାଇସ୍। ତାପରେ ଆମେ କହିପାରିବା ସେଲିଂ ପ୍ରାଇସ୍ କେତେ ଅଛି? 1260। ଓକେ, 30% ଡିସକାଉଣ୍ଟ ଦିଆଯାଉଛି ମାର୍କ ପ୍ରାଇସ୍ ଉପରେ। ଠିକ୍ ଅଛି, ଆଗକୁ ଟିକେ ପଢ଼ିବା। If the discount was not given, okay, ତ ଆମେ ଗୋଟେ କାମ କରିବା। ଆପଣଙ୍କର କେତେ ଏମ୍ପି ଥିଲା ଆମକୁ ଜଣା ନାହିଁ। ତାପରେ କେତେ ପରସେଣ୍ଟ ଡିସକାଉଣ୍ଟ ଦେଲା? 30% ଡିସକାଉଣ୍ଟ ଦେଲା। ତାମାନେ 70%ରେ ସେ ବିକ୍ରି ହେଇଥିବ, ଯାହାର ଫାଇନାଲ ପ୍ରାଇସ୍ କେତେ? 1600, ଆପଣଙ୍କର 1260 ଟଙ୍କା ଆମେ ପାଇଗଲେ। ଓକେ, ଆକୁ ସଲ୍ଭ କରିକି ଆମେ ଡାଇରେକ୍ଟଲି ଏମ୍ପି ପାଇଯିବା। ଏସବୁ ଜିନିଷ ଆପଣ ଡେଫିନେଟଲି କାଲକୁଲେସନ୍ ଜାଣିଥିବେ। ଓକେ, 7 କେ 7, 8 7 54, ତ ଆମେ କହିପାରିବା 1800 ଟଙ୍କା କ'ଣ ଥିଲା? ମାର୍କ ପ୍ରାଇସ୍ ଥିଲା। କ୍ୱେଶ୍ଚିନ୍ ସେ ପଚାରୁଛି କ'ଣ? If discount was not given, ଯଦି କିଛି ଡିସକାଉଣ୍ଟ ହିଁ ଦିଆ ହେଇନଥାନ୍ତା, then what will be have, then he would have 50% profit. ଯଦି ସେ ଡିସକାଉଣ୍ଟ ଦେଇନଥାନ୍ତା, ତାହେଲେ ସେ କେତେ 50% ପ୍ରଫିଟ୍ କମିଥାନ୍ତା। ତ ଆମେ ଆରାମସେ କହିପାରିବା ଏଇ ଯେଉଁ ଆପଣଙ୍କର ଏମ୍ପିଟାକୁ ଆମେ କହିପାରିବା, ଏମ୍ପିଟାକୁ ଯଦି ଏମ୍ପିରେ ମାନେ ସେଲିଂ ପ୍ରାଇସ୍ରେ ବିକ୍ରି ହେଇଥାନ୍ତା, ତ ଏଇଟା 150% ହେଇଥାନ୍ତା, ସେ କହିବା କଥା। ତ 150%ର ଭ୍ୟାଲୁ ହେଉଛି 1800, 100%ର ଭ୍ୟାଲୁ କେତେ? 1200 ଆସିବ। ଅପସନ୍ କୋଉଟା? ପ୍ରିନ୍ସିପାଲ ପଚାରିଛି, କଷ୍ଟ ପ୍ରାଇସ୍ କେତେ? 1200। ଆପଣ ଅପସନ୍ ଏ କୁ ଆରାମସେ ଚୁଜ୍ କରିକି ଯାଇପାରିବେ। କିଛି କ୍ୱେଶ୍ଚିନ୍ସ ନଥିଲା, ସିମ୍ପଲ୍ କଥା ବୁଝିବାର ଥିଲା ଯେ 150%ର ଭ୍ୟାଲୁ 1800 ଆପଣଙ୍କୁ ବାହାରିବାର ଅଛି। ଓକେ, ନେକ୍ସଟ 4 ନମ୍ବର ଯିବା। 4 ନମ୍ବର ଆପଣଙ୍କ ସିମ୍ପ୍ଲିଫିକେସନ୍ ଅଛି। ସେ ପଚାରିଛି ଏଇଟା ଆପଣଙ୍କର ସ୍କୋୟାର ରୁଟ୍, ତ ଇଏ କାହାର? 19ର ଇଣ୍ଟୁ 4 ବାଇ ଆପଣଙ୍କର 40 ଇଣ୍ଟୁ 80 ଇଣ୍ଟୁ 80, ତାପରେ ଆମେ କହିପାରିବା ପ୍ଲସ୍ 1024 ଇଣ୍ଟୁ 5 ବାଇ 4। ଇଏ କଟିଲେ ଟୁ ଟାଇମ୍ସ ହେଇଗଲା, 4 ଦୁଗୁଣେ 8, ଓକେ, 80, 8 9 72, ତାମାନେ 152 ଆପଣ ପାଇଗଲେ ଏଇଟା। ଓକେ, ଏଟାକୁ ଆଡ଼୍ କରିବେ କାହା ସହିତ? ଇଏ ହେଇଗଲା କେତେ ଆପଣଙ୍କର? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଓକେ, ଏଇଠି ମୋର କ୍ୱେଶ୍ଚିନ୍ସରେ ମିଷ୍ଟେକ୍ ଅଛି, ମନେ ରଖିବେ ଏଇଟା ପ୍ଲସ୍ ରହିବ, କାରଣ ଆନ୍ସର ଇଆଡ଼େ ଆସିବ ହିଁ ନାହିଁ। କାରଣ ମୁଁ ଯେତିକି ଭ୍ୟାଲୁ ବାହାରିଲାଣି 152, ଆକୁ ଯଦି ମୁଁ ଆକୁ ସଲ୍ଭ କରିବି, ଇଏ ଆପଣଙ୍କୁ କଟିଗଲେ 4ରେ, 4 ଦୁଗୁଣେ 8, 4 ପଞ୍ଚା 20, 6 ଚଉ 24, ତ ଇଏ ଆପଣଙ୍କ କ'ଣ ହେଇଗଲା? 1 1 ଆପଣଙ୍କର ହେଇଯିବ 5, ଓକେ, 1 2 ଆପଣଙ୍କର ହେଇଯିବ 1280 ଆପଣଙ୍କର ହେଇଯିବ। ଯଦି ଆମେ ତାକୁ ଗୁଣିଦେବା 1280 ଆଉ 152 ଦୁଇଟା ଯଦି ଆମେ ଆଡ଼୍ କରିବା, ଅପସନ୍ରେ ନାହିଁ ବୋଧେ, 3 1 ଇଏ 4, 1432 ଅପସନ୍ରେ ନାହିଁ, ସେଥିପାଇଁ ଏଟାକୁ ପ୍ଲସ୍ କରିଦେବେ ୟାର, ଏଇଟା ପ୍ଲସ୍ କରିଦେବେ। ମୁଁ କ୍ୱେଶ୍ଚିନ୍ ଚେକ୍ କଲା ଏଠି ଟାଇପିଂରେ ମିଷ୍ଟେକ୍ କରିଥିଲି, ଏଇଟା ମନେ ରଖିବେ ପ୍ଲସ୍। ତ ଆପଣ କେତେ ହେଇଯିବ? ଇଏ ଆପଣଙ୍କର ହେଇଯିବ 19 ପ୍ଲସ୍ ଆପଣଙ୍କ କେତେ ହେବ? 4 4 ଦୁଗୁଣେ 8, 19, 19 ଆଉ 8 ମିଶାଇ ଦେବେ, 1280ରେ 19 8, 19 8 ମିଶିଲେ କେତେ ହେବ କି? 27 ହେବ, ଯେଉଁଟାକି ଆପଣଙ୍କର ହେଇଯିବ କେତେ? 1307। ଅପସନ୍ କୋଉଟା? ଡିକୁ ଆପଣ ମାରିକି ଚାଲିବେ। ଏଠି ମୋର ମିଷ୍ଟେକ୍ ଥିଲା, ମନେ ରଖିବେ ଏଇଟା ପ୍ଲସ୍, ନହେଲେ ଆନ୍ସର ଏଇଟା ବନୁନଥିଲା। 5 ନମ୍ବରକୁ ଯିବା। 5 ନମ୍ବର ଟିକେ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛନ୍ତି a boat can travel, okay, ଗୋଟେ ବୋଟ୍ ଟ୍ରାଭେଲ୍ କରିପାରିବ 44 kilometre down stream 66 ମିନିଟ୍ରେ। ଓକେ, ତ 44 କିଲୋମିଟର ଯାଉଛି ଡାଉନ୍ ଷ୍ଟ୍ରିମ୍, ଡାଉନ୍ ଷ୍ଟ୍ରିମ୍ ମାନେ କ'ଣ? ଏକ୍ସ ପ୍ଲସ୍ ୱାଇରେ 66 ମିନିଟ୍, 66 ବାଇ 60 ଆପଣ ପକେଇଦେବେ, ଆୱାରରେ କନଭର୍ଟ କରିଦେବେ। ଓକେ, ସେ କହିଛି the ratio of the speed of the boat in the still water, okay, ଆଉ ସ୍ପିଡ୍ ଅଫ୍ the stream କେତେ? 3 ଆଉ 1, ତ ଆମେ ଲେଖିଦେବା 3x ଆଉ ଏକ୍ସ ଲେଖିଦେବା, କାମ ସରିଲା, ଏ କାମ ଶେଷ। ଏଠି ଆମେ ଏକ୍ସ ଆରାମସେ କାଟିଦେବା। ଦେଖନ୍ତୁ 44 ବାଇ ଇଏ ହେଲା 4x equal ଆମେ କହିପାରିବା 66 ବାଇ ଆପଣଙ୍କ 60, ଏଇଟା ହେଇଗଲା 11, ଏଇଟା 10 ହେଇଯିବ। ଯଦି ଆମେ କାଟିବା 6ରେ, ଇଏ ଆପଣଙ୍କର 4 କାଟିଲେ 11, 11 11 କଟିଗଲା, ଏକ୍ସର ଭ୍ୟାଲୁ I think 10 ଆସିଗଲା। କ'ଣ କହିଲି? ଏକ୍ସର ଭ୍ୟାଲୁ I think 10 ଆସିଯିବ, 10 ଆସିବ ତ? ହଁ, ଏକ୍ସର ଭ୍ୟାଲୁ 10 ଆସିଗଲା। ତାମାନେ ସେ ପଚାରିଛି କ'ଣ? How much time will be take to boat cover କେତେ? 75 kilometre up stream. ତ 75 ଡିଭାଇଡେଡ୍ ବାଇ ଆପଣ ପକେଇଦେବେ ସ୍ପିଡ୍ କେତେ? 3x, okay, minus x, ତ ଆପଣ କହିବେ 2x, 2x ର ଭ୍ୟାଲୁ କେତେ ଆମେ କହିପାରିବା? 20 କହିପାରିବା, କାରଣ ଏକ୍ସ ଆମେ ଅଲରେଡ଼ି 10 କାଟିଛେ। ଇଏ କଟିଗଲେ କେତେ ବାହାରିବ? 3.75 ବାହାରିବ। ମାନେ 3.75କୁ ଆମେ ଯଦି ଟାଇମ୍ରେ କନଭର୍ଟ କରିବା କେତେ ହେବ? 45 ମିନିଟ୍ ଆପଣଙ୍କର କନଭର୍ଟ ହେଇଯିବ। ଓକେ, ଅପସନ୍ କୋଉଟା? 3 ଘଣ୍ଟା 45 ମିନିଟ୍। ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ଏସବୁ କ୍ୱେଶ୍ଚନ୍ସକୁ ଆରାମସେ ଡିଲ୍ କରିବେ ଏକ୍ଜାମ୍ରେ, ଜମା ବି ତରତର ହେବେନି। ମୁଁ ଯେମିତି କରୁଛି ଆଟଲିଷ୍ଟ ଏଇ ଡାଇରେକ୍ଟଲି ମେଥଡ଼ ପକେଇକି ଆନ୍ସର କାଢ଼ିପାରିବେ।
The ratio between the age of two person, ସେ କହିଛି ଏ ଆଉ ବି ର ଆପଣ କେତେ ଦେଇଦେଇଛି? 6x ଆଉ ଆପଣ 10x କହିଛି। Okay, the difference between their ages କେତେ? 24 ଦେଇଛି। ଓକେ, ତ ଆମେ କହିପାରିବା 4x ର ଭ୍ୟାଲୁ, ଆଙ୍କ ଭିତରେ ଡିଫରେନ୍ସ କେତେ? 4x ର ଭ୍ୟାଲୁ 24। ତ ଆପଣଙ୍କର ଏଜ୍ କେତେ ଆସିଗଲା? 6 ଚଉ 24, ତ 6 ବାହାରିଗଲା। Find the age another person C. Okay, average age of all the person କେତେ? 8 ଇୟର। ଓକେ, 8 ବର୍ଷ ସେ କହୁଛି ଆଫ୍ଟର 8 ବର୍ଷ ପରେ। ତ ଆମେ ଗୋଟେ କାମ କରିବା, ପ୍ରେଜେଣ୍ଟରେ କାଢ଼ିପାରିବା। ଯଦି 8 ବର୍ଷ ପରେ ଆଭରେଜ ହେଉଛି 54, ତ ପ୍ରେଜେଣ୍ଟରେ ତାଙ୍କ ଏଜ୍ କେତେ ହେବ? ତ ଆପଣ କହିପାରିବେ 46 ହେବ। ଆଭରେଜ ତାଙ୍କ 46 ହେବ, କାରଣ ତିନି ଜଣଙ୍କର 8 8 8ରେ ମିଶିଥିବ। ଯଦି ଆମେ ଆଗକୁ ଟିକେ ଯିବା, ତ ପ୍ରେଜେଣ୍ଟରେ 46 ରହିବ। ଓକେ, 46 ଇଣ୍ଟୁ 3, ତିନି ଜଣଙ୍କର ଯଦି ଆମେ ଏ ଆଉ ବି ଆଉ ସି କୁ ମିଶେଇବା। ଓକେ, ଆମକୁ ସିର ଏଜ୍ କାଢ଼ିବାର ଅଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଇଏ 4 3 12, 18, 138 ହେଲା ଟୋଟାଲ୍ ଏଜ୍ ହେଇଗଲା। ଆମେ ଜାଣିଛେ ଏକ୍ସର ଭ୍ୟାଲୁ କେତେ? 6 କାଢ଼ିଥିଲେ। ଏ ଦୁଇ ଜଣଙ୍କର ମିଶି କେତେ? 16। ଓକେ, 16 ଇଣ୍ଟୁ 6 କେତେ ହେଲା? 60, 36, 96 ହେଇଗଲା। ତ 96 ହେଉଛି ଏ ଆଉ ବିଙ୍କର ମିଶିକି, ଆଉ ସିର ହେବ କେତେ? ଏଠି 96 ଆମେ ଫେଡ଼ିଦେବା, 138, ତ କେତେ ବାହାରିବ? 42 ବର୍ଷ ବାହାରିବ। ଅପସନ୍ କୋଉଟା? ସି କୁ ଆପଣ ମାରିକି ଚାଲିବେ। ଓକେ, ଟିକେ ଜଲ୍ଦି ଜଲ୍ଦି କ୍ୱେଶ୍ଚନ୍ସ ଏକ୍ଜାମ୍ ଡିଲ୍ କରିବେ, ଜମା ବି ଲେଟ୍ କରିବେ ନାହିଁ। ଦେଖନ୍ତୁ, ତାପରେ ସେ କହୁଛି a man buy two pants, ଗୋଟେ ଦେଇଛି 800 ଟଙ୍କା। ଓକେ, ସେ ପ୍ରଥମ ପ୍ୟାଣ୍ଟକୁ ଯଦି ବିକୁଛି 15%ରେ ପ୍ରଫିଟ୍ରେ, ସେକେଣ୍ଡଟାକୁ ବିକୁଛି 5% ଲସ୍ରେ। After doing both the transaction, she may knew that there is neither on profit nor did loss. Okay, ନା କି ପ୍ରଫିଟ୍ ହେଇଛି ନା କି ଲସ୍ ହେଇଛି। ତ ଡେଫିନେଟଲି ସେ ପଚାରୁଛି at what cost price did he man sell? ଆପଣଙ୍କୁ ସେ କହୁଛି ପ୍ୟାଣ୍ଟକୁ ଯେଉଁ ବିକିଛି ଲସ୍ରେ 5% ବିକିଛି, ସେ ତା କଥା ସେ କହିଛି। ଠିକ୍ ଅଛି, କ୍ୱେଶ୍ଚନ୍ସକୁ ସଲ୍ଭ କରିବା ବଟ୍ ଟିକେ ଭାବିବା। ଦେଖନ୍ତୁ, ଦୁଇଟାକ ପ୍ୟାଣ୍ଟକୁ ଏକ୍ସ ପ୍ଲସ୍ ୱାଇକି ସେ କିଣିଛି 800 ଟଙ୍କାରେ। ଠିକ୍ ଅଛି, ଏତିକି ମୁଁ ବୁଝିଗଲି। ଓକେ, ଆମେ ଏକ୍ସ ଇକ୍ୱାଲ୍ ଟୁ କେତେ ଲେଖିପାରିବା? 800 ମାଇନସ୍ ୱାଇ ବି ଲେଖିପାରିବା, ପାଇଗଲେ। ଓକେ, ସେ କହୁଛି ପ୍ରଥମଟାକୁ ସେ 15% ପ୍ରଫିଟ୍ରେ ବିକୁଛି। ଓକେ, ଠିକ୍ ଅଛି, ତାମାନେ ସେ କହୁଛି ପ୍ରଥମଟା ଆମେ କହିବା ଏକ୍ସଟାକୁ ସେ କ'ଣ କରୁଛି? 15% ପ୍ରଫିଟ୍ରେ ବିକୁଛି। ଓକେ, ଠିକ୍ ଅଛି, 15% ପ୍ରଫିଟ୍ରେ ଆମେ କେମିତି କାଢ଼ିବା? ଏକ୍ସକୁ ମୁଁ ନେଇଯାଉଛି, ଗୋଟେ ନେଉଛି ଏକ୍ସ, ଆରଟା ନେଇଯାଉଛି। ଗୋଟେ ସେକେଣ୍ଡ, ଏଇଠି ଗୋଟେ କାମ କରିବା, ଏକ୍ସ ଜାଗାରେ ୱାଇକୁ ସବଷ୍ଟିଚ୍ୟୁଟ୍ କରିକି ଆମେ ଆନ୍ସର କାଢ଼ିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। କ'ଣ କହିଲି? ଏକ୍ସ ଜାଗାରେ ୱାଇକୁ ଆମେ ସବଷ୍ଟିଚ୍ୟୁଟ୍ କରିକି ଆରାମସେ ଆନ୍ସର କାଢ଼ିପାରିବା। ଦେଖନ୍ତୁ, ଆମେ ଏଠି ଲେଖିପାରିବା ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ 800, ନ ଲେଖିପାରିବେ ୱାଇ ଇକ୍ୱାଲ୍ ଟୁ ଏମିତି ଲେଖିପାରିବେ, 800 ମାଇନସ୍ ଏକ୍ସ ବି ଲେଖିପାରିବେ। ଏଇଟା ଆପଣଙ୍କ ଉପରେ ପୁରା ଡିପେଣ୍ଡ କରୁଛି। ମୁଁ ଆପଣଙ୍କୁ ୱାଇ ନେଇକି ସଲ୍ଭ କରୁଛି, ଇଜି ହେବ ଭ୍ୟାଲୁକୁ ସବଷ୍ଟିଚ୍ୟୁଟ୍ କରିବା ପାଇଁ। ଦେଖନ୍ତୁ, ଏକ୍ସ ଜାଗାରେ ମୁଁ ଏକ୍ସକୁ ଲେଖୁଛି। ଓକେ, ଏକ୍ସ। ଓକେ, ସେ କହୁଛି ଫାଷ୍ଟ ପ୍ୟାଣ୍ଟ ହେଉଛି ଏକ୍ସ ନେଇଛି, 15%ରେ ସେ ବିକୁଛି ପ୍ରଫିଟ୍ରେ, ତ ଆମେ କହିପାରିବା 1.15ରେ ବିକୁଛି। ଆପଣ ଲେଖିପାରିବେ 115 ବାଇ 100 ଲେଖିପାରିବେ, ବଟ୍ ମୁଁ ଆପଣଙ୍କୁ ବୁଝିବା ପାଇଁ ଲେଖିଦେଉଛି 1.15ରେ ବିକୁଛି। କାହାକୁ? ଆପଣଙ୍କର ପ୍ୟାଣ୍ଟକୁ ବିକୁଛି। ତା ସହିତ କ'ଣ କଲି? ତା ସହିତ ସେ ବିକୁଛି କାହାକୁ? ଲସ୍ରେ ବିକୁଛି କାହାକୁ? ଆପଣଙ୍କ ସେକେଣ୍ଡ ପାର୍ଟକୁ। ସେକେଣ୍ଡ ପାର୍ଟ ହେଉଛି ଏଇଟା। ଓକେ, ତ ଆମେ ଲେଖିପାରିବା 800 ମାଇନସ୍ 1, ସେକେଣ୍ଡ ପାର୍ଟ ଆମେ କେତେରେ ବିକୁଛି? ଆମେ ଲେଖିପାରିବା 0.95। ଆପଣ ଲେଖିପାରିବେ 0.95। ଦୁଇଟାକୁ ବିକୁଛି କେତେ ଟଙ୍କା? ଟୋଟାଲ୍ 800 ଟଙ୍କା। ବାସ୍, ଏତିକି ଯେଉଁମାନେ ବୁଝିଗଲେ ତାଙ୍କର କାମ ସରିଗଲା, ଆଉ କିଛି ଦରକାର ନାହିଁ, କାରଣ ଦୁଇଟାକୁ ମିଶିକି ସେଇ 800 ଟଙ୍କା ହେଉଛି, ପ୍ରଫିଟ୍ ହେଉନି କି ଲସ୍ ହେଉନି। ଓକେ, ବୁଝିଗଲେ? ଏବେ ଆମେ ଆକୁ ଆରାମସେ ସଲ୍ଭ କରିପାରିବା। 1.15 x, okay, plus, okay, ଏଇଟା ଆପଣଙ୍କର ମଲ୍ଟିପ୍ଲାଇ କଲେ କେତେ ହେବ କି? ଗୋଟେ ସେକେଣ୍ଡ, 5% ଲସ୍ରେ। ଓକେ, ଠିକ୍ ଅଛି, ଆକୁ ମଲ୍ଟିପ୍ଲାଇ କରିବା। ଇଏ ଆପଣଙ୍କ କେତେ ହେଇଯିବ? 95ରେ 8 ମଲ୍ଟିପ୍ଲାଇ କଲେ 8 9 ଆପଣ 72, 8 ପଞ୍ଚା 40, ତ ଆପଣଙ୍କର ହେଇଯିବ 760। Okay, 760 minus 0.95 equal to ଆମେ କହିପାରିବା 800। ଓକେ, ଏଠି ଏକ୍ସଟା ଲେଖିବେ, ଛାଡ଼ିବେନି। ଓକେ, ଟିକେ ଲେନ୍ଦି ହେଉଛି କାଲକୁଲେସନ୍, ଆପଣ ଟିକେ ସର୍ଟକଟ୍ରେ ମାରିପାରିବେ ଆକୁ। ତ ଇଏ ହେଇଯିବ 0.20ର ଭ୍ୟାଲୁ ହେଇଯିବ ଆପଣ କେତେ ହେଇଯିବ? 40 ହେଇଯିବ। 0.20 ଏକ୍ସର ଭ୍ୟାଲୁ ଆପଣ କେତେ ହେଇଯିବ? 40 ହେଇଯିବ। ଓକେ, 40 ନୁହଁ ତ, ଏଇଟା ଆପଣ କେତେ ହେଇଯିବ? ଗୋଟେ ସେକେଣ୍ଡ, 40 ହେଇଯିବ। ଏକ୍ସର ଭ୍ୟାଲୁ ଆପଣ କେତେ? 20 ଆପଣ ପଳେଇ ଆସିଲା। ଓକେ, ତ ଆପଣ କହିପାରିବେ ଏକ୍ସର ଭ୍ୟାଲୁ ଯଦି 200 ହେଇଗଲା, ୱାଇର ଭ୍ୟାଲୁ କେତେ ହେବ? 600 ଟଙ୍କା ହେବ। ଦୁଇ ଜଣଙ୍କ ପ୍ରାଇସ୍ ଆପଣ ପାଇଗଲେ। ଓକେ, ଏକ୍ସର ଭ୍ୟାଲୁ 200 ହେଲେ ୱାଇର ଭ୍ୟାଲୁ ଆପଣ 600 ଟଙ୍କା। ସେ ପଚାରିଛି କ'ଣ? ଆଟ୍ ସେକେଣ୍ଡଟାକୁ ଯେଉଁ ବିକୁଛି ଲସ୍ରେ 5% ଲସ୍, ତ ଆମେ 5% 6ର କେତେ କାଟିଦେବା? 30 ଟଙ୍କା, ତାମାନେ 570 ଟଙ୍କାରେ ବିକୁଥିବ। ବାସ୍, ଆପଣ ଯେଉଁ ବି ମେଥଡ଼ରେ କରନ୍ତୁ, ଆନ୍ସର କାଢ଼ିବା ନିହାତି ଦରକାର। ମୁଁ ଟିକେ ଲେନ୍ଦି ମେଥଡ଼ କରିଦେଲି, ଆପଣ ସର୍ଟକଟ୍ ବି ଯାଇପାରିବେ। କୋଶ୍ଚିନ୍ ସାରା ଦେଖନ୍ତୁ କେତେ କେତେ ଲେନ୍ଦି ମୁଁ ପିକ୍ କରୁଛି, ମାନେ ଇଜି କୋଶ୍ଚିନ୍ ଇଏ ଆପଣ ଦେଖିପାରୁଥିବେ 4 ଲାଇନ୍ର ଅଛି, ଏକ୍ଜାମ୍ରେ ଏଇଟା 2 ଗୁଣ ହେଇକି 8 ଲାଇନ୍ ହେଇଯିବ ପୁରା ଏକ୍ଜାମ୍ରେ, ବୁଝିପାରୁଥିବେ ନା? ମାନେ କେତେ ବଡ଼ କୋଶ୍ଚିନ୍ସ ଆପଣ ବୁଝିପାରୁଥିବେ। The ratio of the number of boys ଆଉ ଗାର୍ଲ କେତେ ଦେଇଛି? 7 is to ଆପଣଙ୍କର 9 ଦେଇଛି। Okay, if the percentage of increase କେତେ? ବଏଜ୍ କେତେ ଦେଇଦେଇଛି? ବଏଜ୍ ଆଉ girl 20%, 30% respectively. Total number of boys girl ଦେଇଦେଇଛି, ବିଫୋର ଇନକ୍ରିଜ୍ ଦେଇଛି 1440। ତ ଗୋଟେ କାମ କରିବା, ଆପଣଙ୍କର ବଏଜ୍ ଆଉ ଗାର୍ଲ ମୁଁ କାଢ଼ି ଦେଉଛି ଆଗେ, ଇଜି ହେବ ସଲ୍ଭ କରିବା ପାଇଁ। ଓକେ, 1440, ଓକେ, 1440 ଡିଭାଇଡେଡ଼ ବାଇ କେତେ? 9 8 ଆପଣ 9 9 9 16, ଓକେ, 16 ନୂଆ ବୋଧେ, ଓକେ, 9 630 ହେଇଗଲେ ଆପଣ କେତେ ହେଲେ? ସରି, 9 9 ନା, ଓକେ, 7 9 23, 9 9 81, 810 ଆପଣଙ୍କର ବଏଜ୍ ହେଇଗଲେ 630, ଗାର୍ଲ ହେଇଗଲେ କେତେ? 800 ଆପଣଙ୍କର 10। ଓକେ, ସେ ପଚାରିଛି 20% ବଢ଼ିଲା, 20% କେତେ ହେଇଯିବ? 6 ଦୁଗୁଣେ 12, 126 ବଢ଼ିଯିବ। ଓକେ, ତ ଇଏ କେତେ ହେଇଗଲା? 6 5 7 ହେଇଗଲା, 756। ଓକେ, ସେ ପଚାରିଛି ବଏଜ୍ ବଢ଼ିଗଲା, ବର୍ତ୍ତମାନ ଗାର୍ଲସକୁ ବଢ଼େଇବା କେତେ? 30% ବଢ଼େଇବା। ଓକେ, ତ 30% 3 8 3 24। ଓକେ, ହେଇଗଲା ତ 1000, ଇଏ ଆପଣ 3 4 1 5, ଓକେ, 1053 ହେଇଗଲା। ସେ ପଚାରିଛି ଫାଇଣ୍ଡ ଦ ରେସିଓ ପଚାରିଛି, କିଛି ନା ଆକୁ ଡିଭାଇଡ଼ କରିଦିଅ, ରେସିଓ ଆମେ ପାଇଯିବା। 9ରେ କଟୁଛି ଡାଇରେକ୍ଟଲି, 9ରେ ଆମେ କାଟିବା, 9 8 9 72, 9 4 36। ଓକେ, 9ରେ କଟିଲେ 9 କେ 9, 9 ଦୁଗୁଣେ 9 କେ 9, 9 କେ 9, 7 9 63, ପୁଣି 3ରେ କଟିବ, 3 ଦୁଗୁଣେ 8 63, 28 କେଉଁଥିରେ ଅଛି ୟାର? ଅପସନ୍ ଏ କୁ ମାରି ଚାଲ, ଆଉ ସଲ୍ଭ କରିବାନି, ଅନନେସେସରି ଆମର ଟାଇମ୍ ବହୁତ ଗଲାଣି। 8 ନମ୍ବର ଏ ରାଇଟ୍ ଆନ୍ସର ଆସିବ। ଦେଖିପାରୁଥିବେ କେତେ ଲେନ୍ଦି କ୍ୱେଶ୍ଚନ୍ ଅଛି। Two dice are rolled out together, okay, ଦୁଇଟା ଡାଇସ୍ ଆପଣ ରୋଲ୍ କରାଗଲା। What is the probability of getting a number one dice greater than the number than other dice? ତା ମାନେ ସେ କହୁଛି 1 2 ଗୋଟେ ପିକ୍ କରିବା, ଓକେ, 1 3 ଗୋଟେ ପିକ୍ କରିବା, 1 4 ଗୋଟେ ପିକ୍ କରିବା, 1 5 ଗୋଟେ ପିକ୍ କରିବା, ଓକେ, 1 1 ପିକ୍ କରିପାରିବା ନାହିଁ। ଆଉ ଥରେ ମୁଁ କହୁଛି 1 1କୁ ଆମେ ପିକ୍ କରିପାରିବା ନାହିଁ। ରିଜନ୍ ହେଉଛି କ'ଣ? ଗୋଟେ ନମ୍ବର ଆଉ ଗୋଟେ ଡାଇସ୍ ଟୁ ଅଧିକ ହେଉଥିବ। 1 ଆପଣଙ୍କର 1 2 1 3 1 5, ସେମିତି ଆମେ 2 1 ପିକ୍ କରିବା, 2 2 ପିକ୍ କରିପାରିବା ନାହିଁ। ଓକେ, ତାମାନେ 1 1କୁ ପିକ୍ କରିପାରିବାନି, 2 2କୁ ପିକ୍ କରିବାନି, 3 3କୁ ପିକ୍ କରିବାନି, 4 4କୁ ପିକ୍ କରିବାନି, 5 5କୁ ପିକ୍ କରିବାନି, 6 6କୁ ପିକ୍ କରିବା ନାହିଁ। ବାକି ରିମେନିଂ ତ ଆମେ ସବୁ ପିକ୍ କରିପାରିବା ନା। ଦୁଇଟା ଡାଇସ୍ ରୋଲ୍ ହେଲେ କେତେ ଆଉଟକମ୍? 36ଟା ଆସିବ। 36ଟାରୁ 1 2 3 4 5 6, 6ଟା ପିକ୍ କରିପାରିବାନି, ତ ପିକ୍ କରିବା କେତେଟା? 30ଟା। 30 ବାଇ 36, 5 ବାଇ 6 ରାଇଟ୍ ଆନ୍ସର ରହିବ। ଯେଉଁମାନେ ପିକ୍ କରିଛ ବହୁତ ବଢ଼ିଆ କଥା, ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ଆଉ ଥରେ କହୁଛି, ସେ କହିଛି one dice greater than number of other, ତାମାନେ 1 2 ଗୋଟେ ପିକ୍ କରିପାରିବା, ଗୋଟେ ଡାଇସ୍ ଦେଖନ୍ତୁ ଅଧିକ ଅଛି। 2 1କୁ ବି ପିକ୍ କରିପାରିବା, ଗୋଟେ ଡାଇସ୍ ଦେଖନ୍ତୁ ଅଧିକ ଅଛି। ଓକେ, କେଉଁଟା ହେବନି ତ ଆପଣଙ୍କର 5 ବାଇ 6ଟା ଆପଣଙ୍କର ନମ୍ବର କେଉଁଟା ଯେଉଁଟା ଆପଣ ଅଧିକ ଅଛି ଆମେ ତାକୁ ପିକ୍ କରିପାରିବା। ବୁଝିଗଲେ? 9 ନମ୍ବର ଅପସନ୍ ଏ ରହିବ। ନେକ୍ସଟ 10 ନମ୍ବର ଯିବା। ଦେଖନ୍ତୁ, ଏମ୍ ଆଉ ଏନ୍ ଟୁ ଫ୍ରେଣ୍ଡସିପ୍ ଷ୍ଟାର୍ଟେଡ୍। ଦେଖିପାରୁଥିବେ କେତେ କେତେ ଲେନ୍ଦି କ୍ୱେଶ୍ଚିନ୍ ମୁଁ ପିକ୍ କରିଛି। ଓକେ, ଜମା ବି ଛୋଟ କ୍ୱେଶ୍ଚିନ୍ସ ମୁଁ ପିକ୍ କରିନି, ଏଇଟା ଏକ୍ଜାମ୍ରେ କେତେ ବଡ଼ ଦେଖାଯିବ ଆପଣ ନିଜେ ବୁଝିପାରୁଥିବେ। ଓକେ, ଏନ୍ ଆଉ M two friends, okay, started partnership. Okay, M ଆଉ ଏନ୍ ଆପଣ ପିକ୍ କରିଛନ୍ତି ପାର୍ଟନରସିପ୍ରେ। 85 ମୁଁ ଆକୁ ପିକ୍ କରିଦେଉଛି, ଆକୁ ମୁଁ 70 ପିକ୍ କରିଦେଉଛି। ଆହୁରି କାଟିଦେଲେ ଇଏ ଆପଣଙ୍କର 1 7 ପଞ୍ଚା 35, ଇଏ ହେଇଯିବ ଆପଣ 1 5 20। ରେସିଓ ମୁଁ ଡାଇରେକ୍ଟଲି କାଢ଼ି ଦେଉଛି, କାମ ଦେବ। ଏମ୍ ଇନଭେଷ୍ଟ his capital 8 ମାସ ପର୍ଯ୍ୟନ୍ତ। ଓକେ, ଏମ୍ 8 ମାସ ପାଇଁ ଇନଭେଷ୍ଟ କଲା ଆଉ ଏନ୍ ଯେ 7 ମାସ ପାଇଁ ଇନଭେଷ୍ଟମେଣ୍ଟ କଲା। Okay, if the profit of M, ଏମ୍ର profit, okay, ତାମାନେ ଆପଣ ଏଠି କାଲକୁଲେଟ୍ କରି ଆଉ ଟିକେ କାଟିଦେବା, ଇଏ ହେଇଯିବ 4, ଇଏ ହେଇଯିବ 7, ତ 40 7 28, ତ 68 ଇସ୍ ଟୁ ଆପଣଙ୍କର 49 ହେଇଗଲା। 68 ପ୍ରଫିଟ୍ ହେବ, ସେଇ ପ୍ରଫିଟ୍ର ଭ୍ୟାଲୁ ଦେଇଦେଇଛି 760। ଓକେ, ଏନ୍ ପ୍ରଫିଟ୍ ଆପଣଙ୍କୁ କାଢ଼ିବା ପାଇଁ କହିଛି କେତେ, ଠିକ୍ ଅଛି। If profit of M is 760 more than profit of N, sorry sorry sorry, ଗୋଟେ ସେକେଣ୍ଡ, ସେ କ୍ୱେଶ୍ଚିନ୍ ସେ କହିନି, ସେ କ୍ୱେଶ୍ଚିନ୍ସ କହିଛି ପ୍ରଫିଟ୍ ଅଫ୍ ଏମ୍, ଏମ୍ର ଯେଉଁ ପ୍ରଫିଟ୍ ଅଛି 760 ମୋର୍ ଦ୍ୟାନ୍ ଏନ୍, ତାମାନେ ଆପଣ କହିପାରିବେ ଆଙ୍କ ଭିତରେ ଗ୍ୟାପ୍ କେତେ ୟାର, ଗ୍ୟାପ୍ଟା ହିଁ ଅଧିକ ଅଛି। ଗ୍ୟାପ୍ ହେଉଛି ଆପଣ ଦେଖିପାରୁଥିବେ ଏଠି କେତେ 19 ଅଧିକ, କ'ଣ କହିଲି 19 ଅଧିକ ଅଛି, ତାମାନେ 19ର ଭ୍ୟାଲୁ ହେଇଗଲା କେତେ 760, ତ 1ର ଭ୍ୟାଲୁ କେତେ ହେଇଯିବ 4 ଯା, କ'ଣ କହିଲି 4 ଯା, ତାମାନେ 40 ପାଇଗଲେ। ପଚାରିଛି କ'ଣ what is the profit share of M, ଏମ୍ର ପଚାରିଛି, ତାମାନେ ଇଏ ଏମ୍ ଥିଲା ତ 68 ଇଣ୍ଟୁ ଆପଣଙ୍କର 4, 6 ଚଉ 24, 8 ଚଉ 32, ତ ଆପଣଙ୍କ କେତେ ହେଇଯିବ 27, ଆପଣଙ୍କର 27 ଆପଣଙ୍କର 2, ଅପସନ୍ କୋଉଟା 10 ନମ୍ବର ଡି ରାଇଟ୍ ଆନ୍ସର ଆସିବ। ଓକେ, ନେକ୍ସଟ 11 ନମ୍ବରକୁ ଯିବା। 11 ନମ୍ବର ଦେଖିପାରୁଥିବେ ଇଏ ବି ଗୋଟେ ଲେନ୍ଦି କ୍ୱେଶ୍ଚନ୍ ଅଛି, କିଛି ନାହିଁ ସିମ୍ପଲ୍ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ଟୁ ଆଲୋଏ ଏ ଆଉ B are made of, okay, copper ଆଉ zinc in the ratio 4:1, ଠିକ୍ ଅଛି, and 4:3 respectively. ହଁ, ନୋ ଡାଉଟ୍, ଇଏ ଯେମିତି ଆପଣ ଦେଖୁଛନ୍ତି ମୁଁ ଟିକେ ଲେଟର ସାଇଜ୍ 18 ରଖିଛି, ସେଥିପାଇଁ ଆପଣ ବଡ଼ ଦେଖାଯାଉଛି। ଏକ୍ଜାମ୍ରେ ଲେଟର ସାଇଜ୍ 11 କି 12 ଦେଖାଯିବ, ଇଏ ଆପଣଙ୍କୁ ହାର୍ଡଲି ଅଢ଼େଇ ଲାଇନ୍ ହିଁ ଦେଖାଯିବ, ମାନେ 3 ଲାଇନ୍ରୁ 4 ଲାଇନ୍ ଭିତରେ ଦେଖାଯିବ। ଯଦି ୟାକୁ ଛୋଟ କରିଦେବି, କଲମରେ କନଭର୍ଟ କରିଦେବି। ଦେଖନ୍ତୁ, ଟୁ ଆଲୋଏ ଏ ଆଉ ବି ଆପଣ ମେଡ୍ କରୁଛନ୍ତି ଆପଣ କ'ଣ କପର ଆଉ ଜିଙ୍କ୍ ନେଇଛନ୍ତି 4:1 ରେସିଓରେ, ଆଉ ଗୋଟେ ହେଉଛି 4:3 ରେସିଓରେ। If the two alloy ଦୁଇଟା ଆଲୋଏକୁ ମିକ୍ସ କରାଇ ଗୋଟେ ନୂଆ ଆପଣଙ୍କର ଗୋଟେ ଫର୍ମେସନ୍ କରାଗଲା, ଯାହାଫଳରେ ନୂଆ ରେସିଓ କେତେ ଆସିବ 2:1। ଏ କ୍ୱେଶ୍ଚନ୍ସ ଆପଣ ଆଗରୁ ପ୍ରାକ୍ଟିସ୍ କରିଥିବେ, ମୁଁ ଡାଇରେକ୍ଟଲି ଧରିକି ଚାଲିବି, ଏର କପରକୁ ଧରିକି ସଲ୍ୟୁସନ୍ କରିଦେଉଛି। କ'ଣ କହିଲି କପର, କପର କେତେ ଅଛି 4 ଅଛି, କେତେ ଭାଗରୁ 5 ଭାଗରୁ 4 ଅଛି, ଡାଇରେକ୍ଟଲି ପିକ୍ କରିବେ ଇଏ ଆପଣଙ୍କର ଏର। ଓକେ, ସେମିତି ବିରେ ଆମେ କପରକୁ ପିକ୍ କରିବା, କପର କେତେ ଅଛି 4 ଅଛି, 4 ଆଉଟ୍ ଅଫ୍ କେତେ 7। ଆଙ୍କର ଯେଉଁ ମିଶ୍ରଣଟା ବନିବ କେତେ ଆପଣଙ୍କ ରେସିଓ ବନିବ 2:1 ବନିବ, ମାନେ 2/3 ମୁଁ ଡାଇରେକ୍ଟଲି ପିକ୍ କରିଦେଉଛି। ଓକେ, ଟୋଟାଲଟା ତଳେ ଲେଖିବେ, ମାନେ ଟୋଟାଲଟା ତଳେ ଲେଖିବେ, ଉପରେ ଯେଉଁଟା ଆପଣ ରିକ୍ୱାର ଥିବ ତାକୁ ଆପଣ ପିକ୍ କରିପାରିବେ। ଆକୁ ସବଟ୍ରାକ୍ସନ୍ କଲେ ମୁଁ ଏଲସିଏମ୍ ନେଇଯାଉଛି 21 ନେଇଯାଉଛି, 21 ହେଲେ 7 ଦୁଗୁଣେ 14 ମାଇନସ୍ 4 3 12 ହେଇଗଲା। ସେମିତି ଆକୁ ଆମେ LCM ନେବା, 15 ନେବା। 15 ନେଲେ ଇଏ ଆପଣଙ୍କର 5 10 10 12 ମାଇନସ୍ 10। ଓକେ, ତାକୁ ଯଦି ଆମେ ସଲ୍ଭ କରିବା, 2/21 ଏଠି ଆସିବ। ମୁଁ ଲେଖିଦେଉଛି ଟିକେ ତଳେ, 2/21 ଆସିଲା। ଇଏ ଆପଣଙ୍କର 2/15 ଆସିଲା। ଟୁକୁ ଟୁ କଟିଗଲା, କ୍ରସ୍ ମଲ୍ଟିପ୍ଲାଇ କରିଦେବେ। ଇଏ 15 21 ରେସିଓ, ତାମାନେ 5:7। ଡାଇରେକ୍ଟଲି ମାରିବେ 5:7, ଅପସନ୍ ଡିରେ ଅଛି, ଡିକୁ ମାରିକି ଚାଲିବେ। ବୁଝିଗଲେ? ସେ ପଚାରିଥିଲା ରେସିଓ କ'ଣ କ'ଣ ଆସିବ, ଆମେ 5:7 ପାଇଗଲେ। ଓକେ, ନେକ୍ସଟ ଇଏ 12 ନମ୍ବରକୁ ଯିବା। 12 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି, ଟିକେ ପଢ଼ିକି ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ତଣ୍ଟି କହିଲେ, if the ratio of the height and radius of the cone, cone ମାନେ ଫର୍ମୁଲା ହେଉଛି କ'ଣ ଆପଣ 1/3 pi r square h। Okay, r ର ଭ୍ୟାଲୁ ରେସିଓ ଦେଇଦେଇଛି କେତେ? ହାଇଟ୍ ଆଉ, ସରି, ହାଇଟ୍ ଆଉ ରେଡ଼ିୟସ୍ର ରେସିଓ କେତେ ଦେଇଛି? 5:6। ଓକେ, ଭଲ୍ୟୁମ୍ ଦେଇଦେଇଛି 480 pi. Find the slant height. Okay, slant height ଆପଣଙ୍କୁ କାଢ଼ିବାର ଅଛି। କିଛି ନାହିଁ ୟାର, କୋନ୍ ହେଉଛି, ଧରିନିଅ ବନେଇ ଦେଉଛି ଗୋଟେ ଡାଇଗ୍ରାମ, ଆପଣ କିଛି କିଛି ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଧରିନିଅ ଏଇଟା ଗୋଟେ ହେଉଛି କୋନ୍। ଓକେ, ଏଇଟା ସ୍ଲାଣ୍ଟ ହାଇଟ୍ ପଚାରିଛି କେତେ। ଠିକ୍ ଅଛି, ଆମେ ଆରାମସେ କାଢ଼ିପାରିବା। ଓକେ, ରେଡ଼ିୟସ୍ ତ ଜଣା ଅଛି ନା, ଆରାମସେ ଆମେ କାଢ଼ିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ସ୍ଲାଣ୍ଟ ହାଇଟ୍ ଆମେ କାଢ଼ିପାରିବା। ଓକେ, ଆମେ ଫାଷ୍ଟ ପକେଇବା ଆପଣଙ୍କର କ'ଣ କାଢ଼ିବା ଆଗେ, ଏ ହାଇଟ୍ ଫାଇଟ୍ ଆଗେ କାଢ଼ିବା ପାଇଁ ପଡ଼ିବ। ଦେଖନ୍ତୁ, ଫାଷ୍ଟ ପକେଇବା 1/3, okay, pi r square। R square ମାନେ ରେଡ଼ିୟସ୍ କେତେ ଥିଲା ଆପଣଙ୍କର? 6, ତାମାନେ 36 ଏକ୍ସ ସ୍କୋୟାର କରିବେ। କିଛି ପିଲା 36 ଏକ୍ସ ଲେଖି କୋଶ୍ଚିନ୍କୁ ଭୁଲ କରିଦିଅନ୍ତି। 36 ଏକ୍ସ ସ୍କୋୟାର ହେବ ମାନେ କାହିଁକି? କାରଣ ଏଇଟା 6 ଏକ୍ସର ହୋଲ୍ ସ୍କୋୟାର ହୁଏ। ଓକେ, ଇଣ୍ଟୁ ହାଇଟ୍, ହାଇଟ୍ ହେଉଛି କେତେ? 5 ଏକ୍ସ ଥିଲା, ପକେଇଦେବା, ଇକ୍ୱାଲ୍ ଟୁ 480 ପାଏ। ପାଏକୁ ପାଏ ମୁଁ କାଟି ଦେଉଛି, 3ରେ କଟିଲେ ଇଏ ଆପଣଙ୍କ 12 ହେଇଯିବ। 12 ପଞ୍ଚା 60, 60ରେ ଇଏ କାଟିଲେ ଆପଣ କେତେ? 848। ତ ଇଏ 8 ପାଇଗଲେ। ଏକ୍ସେସ୍ କ୍ୟୁବ୍ କେମିତି ହେଲା? ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ, ତ ଇଏ ଏକ୍ସେସ୍ କ୍ୟୁବ୍ କେତେ? 8। ଏକ୍ସର ଭ୍ୟାଲୁ କେତେ ପାଇଗଲେ? 2 ମୁଁ ପାଇଗଲି, କ୍ୟୁବ୍ ରୁଟ୍ ଅଫ୍ ଆପଣଙ୍କର 8। ଓକେ, ଏକ୍ସର ଭ୍ୟାଲୁ 2 ପାଇଗଲେ, ତ ଆମେ ହାଇଟ୍ ପାଇଗଲେ କେତେ? 10। ରେଡ଼ିୟସ୍ ପାଇଗଲେ କେତେ? 12। ପଚାରିଛି କ'ଣ? ସ୍ଲାଣ୍ଟ ହାଇଟ୍। କିଛି ନାହିଁ ୟାର, slant height L equal to h square plus ଆପଣଙ୍କର ଆର୍ ସ୍କୋୟାରର ରୁଟ୍ ଓଭର ମାରିଦେବେ, କାମ ସରିଲା। ଓକେ, ଏଚ୍ ସ୍କୋୟାର କେତେ ହେବ? 100, ଇଏ ପ୍ଲସ୍ 144 ହେବ। ଓକେ, 12 ସ୍କୋୟାର 144, ତ ଆପଣ କେତେ ହେଲା? 244ର ରୁଟ୍ ଓଭର, ଯେଉଁଟା କେତେ ହେବ? 2 ରୁଟ୍ 61। ଆକୁ ଟିକେ ସଲ୍ଭ କଲେ କ'ଣ ହେବ? ମୁଁ ଆପଣ ଆଉ ଟିକେ ସିମ୍ପ୍ଲିଫାଇ କରି ଦେଖାଇ ଦେଉଛି। 4 ଇଣ୍ଟୁ 61 ହେବ। 4ର ଆପଣ ସ୍କୋୟାର ରୁଟ୍ କେତେ ହେଇଯିବ? 2 ହେଇଯିବ। ରୁଟ୍ ଓଭର 61 ସେ ସେମିତି ରହିଯିବ। ବୁଝିଗଲେ? ଆନ୍ସରକୁ ମାରିକି ପଳେଇବେ, ଅପସନ୍ 2 ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ଇଏ ଆପଣ କୋଉଟା କ୍ୱେଶ୍ଚିନ୍ ଥିଲା? 12 ନମ୍ବର କ୍ୱେଶ୍ଚିନ୍ ଥିଲା। ଆନ୍ସର ମୁଁ କରିଦେଇଛି, ସମସ୍ତେ ବୁଝିଯାଇଥିବେ। 13 ନମ୍ବର ଯିବା। ଦେଖନ୍ତୁ, a train cross 450 meter length long platform 30 ସେକେଣ୍ଡରେ ସେ କ୍ରସ୍ କରୁଛି। ଓକେ, ଏଇଟା ଧରିନିଅ ପ୍ଲାଟଫର୍ମ ହେଲା, ପ୍ଲାଟଫର୍ମ ଧରିନିଅ, ପ୍ଲାଟଫର୍ମ ଆମକୁ ଜଣା ନାହିଁ ନା। A train cross 450, okay, platform ହେଉଛି 450, ଟ୍ରେନ୍ ଜଣା ନାହିଁ, ଟ୍ରେନ୍କୁ ଆମେ ଏକ୍ସ ନେଇଯିବା। ଠିକ୍ ଅଛି, 30 ସେକେଣ୍ଡ, ତାମାନେ ସେ ନିଜ ଡିଷ୍ଟାନ୍ସ କଭର କରୁଛି, ତା ସହିତ ପ୍ଲାଟଫର୍ମର ଡିଷ୍ଟାନ୍ସ କଭର କରୁଛି। କେତେ ଟାଇମ୍, ସ୍ପିଡ୍ କେତେ? ସ୍ପିଡ୍ ତ ଦେଇନି ନା। ଓକେ, ତ distance by time equal to ଆମେ ସ୍ପିଡ୍ ଜାଣିଛେ, distance by time equal to speed। Speed ଜଣା ନାହିଁ, ଟିକେ ଆଗକୁ ପଢ଼ିବା। ଓକେ, ସେ ଗୋଟେ ପୋଲ୍କୁ କ୍ରସ୍ କରୁଛି 7.5 ସେକେଣ୍ଡରେ। ଓକେ, ଠିକ୍ ଅଛି, ଆମେ crosses a pole 7.5 second, ମାନେ ନିଜ ଡିଷ୍ଟାନ୍ସକୁ ସେ କଭର କରିବା ଯାହା, ପୋଲ୍କୁ କଭର କରିବା ସେୟା। ତାପରେ ନିଜ ଡିଷ୍ଟାନ୍ସକୁ ଆମେ କ'ଣ ନେଇପାରିବା? ଏକ୍ସ ନେଇପାରିବା। ଓକେ, କଭର କରୁଛି କେତେ ଟାଇମ୍ରେ? 7.5 ସେକେଣ୍ଡରେ, ଯାହାଫଳରେ ଆମେ ପାଇଲେ କ'ଣ? ଏଇଟା ସ୍ପିଡ୍ ପାଇଗଲେ। ଏ ସ୍ପିଡ୍ ଯାହା, ଏ ସ୍ପିଡ୍ ବି ସେୟା। ଏ ସ୍ପିଡ୍ ଜାଗାରେ କ'ଣ କରିବା? ଏଇ ଭ୍ୟାଲୁଟାକୁ ପୁଟ୍ କରିଦେବା, କାମ ସରିଲା। କ'ଣ କହିଲି? ଆମେ ଟ୍ରେନ୍ର ସ୍ପିଡ୍ ଦରକାର ଥିଲା ନା, ଆମେ ଟ୍ରେନ୍ର ସ୍ପିଡ୍ କେମିତି କାଢ଼ିପାରିବା? ଟ୍ରେନ୍ର ଡିଷ୍ଟାନ୍ସ ଏକ୍ସ ଥିଲା, ଡିଭାଇଡେଡ୍ ବାଇ କ'ଣ ପକେଇବା? ତାକୁ କେତେ ଟାଇମ୍ ଲାଗୁଛି ନିଜ ଡିଷ୍ଟାନ୍ସ କଭର କରିବା ପାଇଁ? 7.5। ସରିଗଲା। ଏଇଭଳିଆ କ୍ୱେଶ୍ଚନ୍ସକୁ ଡିଲ୍ କଲେ କାମ ଆପଣଙ୍କର ବନିଯିବ। ମୁଁ ଟିକେ କାଟିବା ପାଇଁ ଟ୍ରାଏ କରୁଛି। 5ରେ କାଟିଲେ 6 ପଞ୍ଚା 30, 5ରେ କାଟିଲେ 15 ପଞ୍ଚା 75, ମାନେ 1.5। ଓକେ, ଆହୁରି କଟିବ, 3 ଦୁଗୁଣେ କଟିଯିବ, 3, 0.5 ହେଇଗଲା। ଓକେ, ହେଇଗଲା। ଓକେ, ଆକୁ ଏବେ କ୍ରସ୍ ମଲ୍ଟିପ୍ଲାଇ କରିବା, 0.5 ଆପଣଙ୍କର ଏକ୍ସ ହେଇଗଲା। ଓକେ, ନହେଲେ 5 ବାଇ 10 ବି ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ନହେଲେ ଉପରେ ମୁଁ ଗୋଟେ କାମ କରୁଛି, 5 ବାଇ 10 ଲେଖିବା ଦରକାର ନାହିଁ, ଉପରେ ଦୁଇଟା ମଲ୍ଟିପ୍ଲାଇ କରିଦେଉଛି। ଓକେ, ତ ଇଏ ହେଲା 2 ଏକ୍ସ ହେଇଗଲା, ଆକୁ ଆମେ ଡାଇରେକ୍ଟଲି ବି ଲେଖିପାରିବା। ଓକେ, ହେଇଗଲା। ଓକେ, ଆମେ ଏବେ ଲେଖିବା 4x, okay, equal to x plus ଆପଣଙ୍କର 450। ଓକେ, ଆପଣଙ୍କର କେତେ ହେଇଯିବ? 3x equal to 450, x equal to କେତେ? 150 I think ଆସିଯିବ। ଟିକେ ଚେକ୍ କରିନେବେ ଆନ୍ସର ଠିକ୍ ଅଛି ନା ନାହିଁ କାଲକୁଲେସନ୍। ଅପସନ୍ ଗୁଡ଼ା ଆପଣ ବି କୁମାରୀ ଯାଇପାରିବେ। ଟ୍ରେନ୍ ଲେନ୍ଥ ମୁଁ ପାଇଗଲି। ଟିକେ ଠିକ୍ ସେ କାଲକୁଲେସନ୍ ଚେକ୍ କରିଦେବେ, ମୋ ଦ୍ୱାରା କିଛି ମିଷ୍ଟେକ୍ ନାହିଁ ତ? 0.5 ଏକ୍ସ, ହଁ, ଠିକ୍ ହିଁ ଅଛି ୟାର, ଆଉ କ'ଣ ଚେକ୍ କରିବା? ଓକେ, 14 ନମ୍ବରକୁ ମୁଭ୍ ଅନ୍ କରିବା। 14 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି? The ratio of the age of the brother that sister, okay, brother by sister କେତେ ଦେଇଛି? 9x by ଆପଣଙ୍କ 6x, okay, and the ratio of the sister to that of his niece, okay, 1:2 ଦେଇଛି। What is the ratio of the present age? Okay, ଗୋଟେ କାମ କରିବା, ଏଇ ଯେଉଁ ଆକୁ ରେସିଓରେ ଡାଇରେକ୍ଟ ବନେଇବା, ଆକୁ ଏମିତି ବନେଇଲେ ଆନ୍ସର ବନିବନି। ଆକୁ ରେସିଓରେ ଡାଇରେକ୍ଟ କନଭର୍ଟ କରିବା, because ତିନି ଜଣଙ୍କ ରେସିଓ ଆପଣଙ୍କୁ ଗିଭେନ୍ ଅଛି। ଦେଖନ୍ତୁ, the ratio of the brother ଆଉ ସିଷ୍ଟର କେତେ ଦେଇଦେଇଛି? 9:6 ଦେଇଛି, okay. And the ratio of the sister ଆଉ ଦ ନାଇଜ୍, ଓକେ, ଇଏ ସିଷ୍ଟର ଦେଇଦେଇଛି କେତେ? 1 is to ନାଇଜ୍ର କେତେ ଦେଇଛି? 2। ତ ନାଇଜ୍ ଏଠି ଲେଖିଦେବା। ଆକୁ ରେସିଓରେ ବାଲାନ୍ସ କରିଦେବା, କାମ ସରିଲା। ଇଏ 1 ଆସିବ, ଏଠି 6 ଆସିବ, ତ କେତେ ହେଇଗଲା? 9:6:12 କହିପାରିବେ, ନହେଲେ କହିପାରିବେ 3:2:4 କହିପାରିବେ। ପଚାରିଛି କ'ଣ? Then what is the ratio of the present age of brother ଆଉ ନାଇଜ୍? ତ ବ୍ରଦର କେତେ ବାହାରିଛି? 3। ଆଉ ନାଇଜ୍ର କେତେ? 4। 3:4 ଅପସନ୍ ଏରେ ଅଛି, ଏକୁ ପିକ୍ କରିକି ପଳେଇବେ। ବୁଝିଗଲେ ସମସ୍ତେ? ଇଏ ଆପଣଙ୍କର 14 ନମ୍ବର ହେଲା। ଲାଷ୍ଟ କ୍ୱେଶ୍ଚିନ୍ 15 ନମ୍ବର ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, Sunil can do a work 12 days, okay, 12 ଦିନେ କାମ କରିପାରୁଛି। ରବି ଗୋଟେ କାମ କରିପାରୁଛି, 8 ଦିନେ କାମ କରିପାରୁଛି। ଏଲସିଏମ୍ ନେଇଯିବା 24, 12 ଦୁଗୁଣେ 24। ରବିର ଆପଣ କେତେ ହେଇଗଲା? 8 ତିରି, ମାନେ 8 ତିରି 24 ହେଇଗଲା। If they work together, 2 ଦିନ ପର୍ଯ୍ୟନ୍ତ ସେମାନେ କାମ କଲେ, ପର ଡେ ତାଙ୍କର ଏଫିସିଏନ୍ସି କେତେ ବନିବ? 2 ପ୍ଲସ୍ 3, ଇଏ 5। 2 ଦିନ ପର୍ଯ୍ୟନ୍ତ ସେମାନେ କାମ କଲେ, ଓକେ। ଦେନ୍ ରବି ଛାଡ଼ିକି ପଳେଇଲା। ତ ରବି କିଏ ପଳେଇଲା? ରବି କିଏ ଛାଡ଼ିକି ପଳେଇଲା ମାନେ 3 ଏଫିସିଏନ୍ସି ବାଲା ଛାଡ଼ିକି ଆପଣଙ୍କୁ ପଳେଇଲା। ବର୍ତ୍ତମାନ ସୁଦ୍ଧା କାମ କେତେ ହେଇଛି? 3 ଗୁଣେ 5, 3 ଗୁଣେ 3 2 5, 5 ଗୁଣେ 10, 10 କାମ ସରିଛି। ଆଉ କେତେ କାମ ବଞ୍ଚିଲା? 14 କାମ। ଟୋଟାଲ ୱାର୍କ ଆପଣ 24, 24ରୁ 10 କାମ ସରିଛି, ଆଉ 14 କାମ ବଞ୍ଚିଲା। 14 କାମ କିଏ କାମ କରିବ? ସୁନୀଲ କାମ କରିବ। Remaining work done by Sunil. ସୁନୀଲର ଏଫିସିଏନ୍ସି କେତେ? 2 ଥିଲା, ତ ଡିଭାଇଡେଡ୍ ବାଇ 2 କରିଦେବା। ଆନ୍ସର କେତେ? 7। 90% ପିଲା 7କୁ ମାରିକି ପଳେଇଛ, ଟୋଟାଲି ଭୁଲ। କ୍ୱେଶ୍ଚିନ୍ ତ ଏଇଠି ଆପଣ ପଢ଼ିଲେନି ନା, how many days total work to be completed? ଆଗରୁ 2 ଦିନ କାମ କରାହେଇଛି, ଏବେ 7 ଦିନ କାମ କରାଗଲା। ଟୋଟାଲ 9 ଡେଜ୍ରେ କାମ ସରିଛି। ଅପସନ୍ ଏ ହେବ ୟାର, ବି ହେବନି। ଏଇଭଳିଆ ଛୋଟିଆ ଛୋଟିଆ ମିଷ୍ଟେକ୍ ଯୋଗୁଁ ଆପଣଙ୍କର ଏକ୍ଜାମ୍ରେ କିଛି କିଛି ମାର୍କ ମାଇନସ୍ ହେଇଯାଏ। ଆକୁ ଟିକେ ଧ୍ୟାନ ଦେବେ। ଆଶା କରୁଛି ମୋ ଦ୍ୱାରା ଯେତିକି ପସିବଲ୍ ହେଇପାରିଥିଲା ମୁଁ ବୁଝିବା ପାଇଁ ଟ୍ରାଏ କଲି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।